ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ହସିବା କଥା ଟିକେ, କିନ୍ତୁ ମନ ଦୁଃଖ ହେଇଯାଇଛି। ମନ ଦୁଃଖ ଏଇଥିପାଇଁ ହେଇଯାଇଛି କି ଏପର୍ଯ୍ୟନ୍ତ ଆମର ଅତିଥି ଆମ ପାଖରେ ପହଞ୍ଚି ନାହାନ୍ତି ଏବଂ କିଛି ସମୟ ଭିତରେ ପହଞ୍ଚିବେ ବୋଲି ଆଶା ରଖୁଛୁ। ସୋ ତାଙ୍କ ସହିତ ଆମେ ତ ଆପଣଙ୍କ ମାନଙ୍କର ପରିଚୟ କରିବୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେବୁ ଆପଣମାନଙ୍କ ଆପଣମାନଙ୍କ ସହିତ।
ଆଚ୍ଛା, ଏ ଯୋଉ ଆଶା ବେଳେ ବେଳେ ମଣିଷ ରଖିଥାଏ ଆଉ ସେଟା ଯେତେବେଳେ ଭାଙ୍ଗିଯାଏ ସେଟା ଭାରି କଷ୍ଟ ହୁଏ ନା?
ବିଲକୁଲ, ଏ ଆଶା ଭାଙ୍ଗେ ବହୁତ ଜଣଙ୍କର ଏବଂ ଦେଖୁନାହାନ୍ତି କେତେ ନିରାଶ ହେଉଛନ୍ତି ଏବଂ ନିରାଶ ହେଲା ପରେ ତାପରେ ବୟଫ୍ରେଣ୍ଡ ମାନେ କ'ଣ କରୁଛନ୍ତି ସେ କଥା ବି ଆପଣଙ୍କର ଅଗୋଚର କିଛି ନାହିଁ।
ୟେସ୍, ତାପରେ ହାର୍ଟ ବ୍ରେକ୍ ହବ, ତାପରେ ଗୋଟେ ବଢ଼ିଆ ମାନେ ହ୍ୟୁମାନ ସାଗରଙ୍କର ଦୁଃଖୀ ଗୀତରେ ଗୋଟେ ରିଲ୍ ପଡ଼ିବ, ତାପରେ ସେଟା ଭାଇରାଲ ହବ, ତାପରେ ଭାତଟେ ଡାଲିଟେ ହବ।
ବିଲକୁଲ, ଭାତଟେ ହବ, ଡାଲିଟେ ହବ। ସୋ ଭାତଟେ ଡାଲିଟେ ହବ ଭଳି ଏବେ ବହୁତ ମାନିଆ ଚାଲୁଛି ଗୋଟିଏ ଏବଂ ବହୁତ ମାନିଆରେ ବର୍ତ୍ତମାନ କମେଡି ବହୁତ ହେଉଛି ଏବଂ କମେଡିକୁ ନେଇ
ମତେ ଲାଗୁଛି ଏବେ ଲୋକମାନେ ଡିସାଇଡ୍ କରିନେଇଛନ୍ତି କି ୟୁଟ୍ୟୁବର, ବ୍ଲଗିଂ ଏସବୁ ଗୋଟେ ଚାଲିଛି, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି।
ମୁଁ ବି ଆରମ୍ଭ କରିସାରିଲିଣି ବ୍ଲଗିଂ। ସୋ କେପି ଯଦି ଆପଣ ଖୋଜିବେ ୟୁଟ୍ୟୁବରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ପାଇଯାଇପାରିବେ ଏବଂ ଦୁଇ ଜଣ ଯାକ ଅଛୁ ସେଥିରେ। ସୋ ବ୍ଲଗିଂ କେଉଁଠି ନା କେଉଁଠି ଆମ ଡେ ଟୁ ଡେ ଲାଇଫ୍ର ଜିନିଷଟିକୁ, ଆମ ଘର ଭିତରର କଥାଟିକୁ ଆମେ ଲୋକଙ୍କ ଲୋକଲୋଚନକୁ ଆଣୁଛନ୍ତି।
ହଁ, ଆମ ଲାଇଫଷ୍ଟାଇଲ କେମିତି ଚାଲିଛି ବା ଆମେ କୋଉ ଜାଗାକୁ ଯାଉଛେ ବା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ତ ମୁଁ ଭାବୁଛି ଆଜି ପଚାରେ ଲୋକମାନଙ୍କୁ କି କାହାର ଏମିତି ବି ମାନେ ଥିବ, ଆପଣ ଏମିତି ହଠାତ୍ ଦେଖୁଥିବେ ଇନଷ୍ଟାଗ୍ରାମ ହଉ ବା ତାଙ୍କର ବ୍ଲଗିଂ ଦେଖୁଥିବେ, କେତେ କେତେ ଫଲୋଅର୍ସ, ଅଥଚ ଆମେ ଜାଣିନଥିବେ। ବହୁତ ସୁନ୍ଦର।
ବିଲକୁଲ,
ଆଉ ସେଇଥିରୁ ମୁଁ କହିବି ଯୋଉ ବ୍ଲଗିଂ କରୁ କରୁ ଯୋଉମାନେ ଆଲବମ୍ ଆସିକି କରିଛନ୍ତି, ଯୋଉ ହଜବେଣ୍ଡ ୱାଇଫ ଦି ଜଣ, ତ ରୂପା ପିଣ୍ଟୁ, ୟେସ୍।
ରୂପା ପିଣ୍ଟୁ। ୟେସ୍।
ତ ସେଇ ସବୁ ଜିନିଷରେ ତ ବ୍ଲଗିଂ ଉପରେ ପଚାରିବା।
ବ୍ଲଗିଂ ଉପରେ ତ କଥା ହେବା ପୂର୍ବରୁ ମୁଁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହିଁବି କି ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ରେ ଆମେ ଡିଜିଟାଲ ମିଡ଼ିଆରେ ବହୁତ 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 ବ୍ୟସ୍ତ ହେଇଗଲେଣି।
ବହୁତ ବ୍ୟସ୍ତ।
ଆଜି ସକାଳେ ଯେତେବେଳେ ଆପଣ ଖବର ଦେଖୁଥିବେ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଡିଜିଟାଲ ସୁନ୍ଦରୀମାନଙ୍କର କଳା କାରନାମା ମଧ୍ୟ ବହୁତ ଆଗକୁ ଆସୁଛି ଏବଂ ଏଥିରେ ମଧ୍ୟ ବହୁତ ଜଣ ଫସୁଛନ୍ତି।
ବିଲକୁଲ।
ଲେଟ୍ ନାଇଟ୍ରେ ଯେଉଁ ୟଙ୍ଗ ମାସ୍, ଯେଉଁମାନେ କି ମୋବାଇଲରେ ବହୁତ ଆକ୍ଟିଭ୍ ରହୁଛନ୍ତି, ସେମାନଙ୍କୁ ସେମାନେ ବେଶୀ ଟାର୍ଗେଟ୍ କରୁଛନ୍ତି ଅର୍ ଯେଉଁମାନେ ବୟସ୍କ ଅଛନ୍ତି ସେମାନଙ୍କୁ ବେଶୀ ଟାର୍ଗେଟ୍ କରୁଛନ୍ତି। ସୋ ସେଥିରୁ ଆପଣମାନେ ନିବୃତ୍ତ ରହିବା ପାଇଁ ବିଶେଷ ଅନୁରୋଧ କରିବୁ ଆମେ, କାରଣ ଡିଜିଟାଲି ଆମେ ବହୁତ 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 ନିଜକୁ ବ୍ୟସ୍ତ କରିସାରିଲେଣି। ଏବେ ପ୍ରତି 2 ମିନିଟ୍ରେ ଆମେ ମୋବାଇଲକୁ ଦେଖୁଛନ୍ତି। ଯଦି ଏବେ ମୋବାଇଲରେ ପ୍ରତ୍ୟେକ ଜଣଙ୍କ ମୋବାଇଲରେ ଗୋଟେ ସ୍କ୍ରିନ୍ ଟାଇମ୍ ଥାଏ, ସୋ ସ୍କ୍ରିନ୍ ଟାଇମ୍କୁ ଆପଣ ଦେଖିବେ, ଗୋଟେ ଦିନ ଭିତରେ ଆପଣ କେତେ ସ୍କ୍ରିନ୍ ଟାଇମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ। ସୋ ସ୍କ୍ରିନ୍ ଟାଇମ୍ ଏତେ ବଢ଼ିଗଲାଣି ଆମର, ତା ଦ୍ୱାରା ଆଖି ଉପରେ ପ୍ରେସର ପଡ଼ୁଛି, ତା ଉପରେ ବ୍ରେନ୍ ଉପରେ ପ୍ରେସର ପଡ଼ୁଛି।
ବିଲକୁଲ।
ତା ଦେହରେ ଆମେ ବହୁତ ଗୁଡ଼ିଏ ଜ୍ଞାନ ଶିଖୁଛନ୍ତି, ଯଦିଓ ବହୁତ ଗୁଡ଼ିଏ ଅଜ୍ଞାନ ମଧ୍ୟ ଶିଖୁଛନ୍ତି।
ଏଇଥିରୁ ବି ମନେ ପଡ଼ିଲା, ୟା ଉପରେ ବି ରିଲ୍ ହେଇଛି। ଫେସବୁକ୍ରେ କେତେ ଘଣ୍ଟା ଘଣ୍ଟାଟେ, ଇନଷ୍ଟାଗ୍ରାମରେ କେତେ ଘଣ୍ଟା ଘଣ୍ଟାଟେ, ୟୁଟ୍ୟୁବରେ କେତେ ଘଣ୍ଟା 4 ଘଣ୍ଟା, ହ୍ୱାଟ୍ସଆପ୍ରେ 3 ଘଣ୍ଟା, ଆଉ ବାକି ପାଠ ପଢ଼ିବାକୁ ଏଥିରୁ ସମୟ ମିଳିଲେ ଆଜ୍ଞା। ଦେଖନ୍ତୁ, ସବୁ ଜିନିଷର ଗୋଟେ ଭଲ ଅଛି, ଖରାପ ଅଛି। ମୋବାଇଲ ଏବେ ଯୋଉ କୁହନ୍ତି ନା need of the hour, mobile ନହେଲେ ହବନି, because ଏଥିରେ ପିଲାମାନେ ପାଠ ପଢ଼ିବେ, ବଟ୍ ସେମାନେ ହାତରେ ଧରିକି ନ ପଢ଼ନ୍ତୁ, ସେଇଟା ଗୋଟେ ଜାଗାରେ ଷ୍ଟାଣ୍ଡରେ ଆପଣ ରଖିଦିଅନ୍ତୁ। ଯେମିତି ଆଗରୁ କହୁଥିଲେ ଟିଭିରୁ ଦୂରରେ ବସିବୁ, ମୋବାଇଲରୁ ବି ସେମିତି ରଖନ୍ତୁ। ମୋବାଇଲର ଏବେ ବହୁତ ସାରା ଜିନିଷ ଆସୁଛି, ଯେମିତିକି ଗୋଟେ ଜାଗା ସେ ଯେଉଁ ରଖନ୍ତି ନା ମୋବାଇଲ, ଯେଉଁଟା ଟିକେ ବଡ଼ ସ୍କ୍ରିନ୍ ଦେଖାଯିବ, ସେମିତି ବହୁତ ଇକ୍ୟୁପମେଣ୍ଟ ମିଳୁଛି ଯେଉଁଟାକି ଆପଣ ଡିଷ୍ଟାନ୍ସ ରଖିପାରିବେ।
3D screen ମିଳୁଛି। 3D screen ଯେଉଁଠି ମୋବାଇଲ ଏଣ୍ଟର କରିଦେଲେ ସେଠି ଆପଣ ବଡ଼ ଅକ୍ଷର ଦେଖିପାରିବେ।
3D screen ମିଳୁଛି, ବଡ଼ ଆକାରରେ ଦେଖାଯିବ, ଷ୍ଟାଣ୍ଡ କରିପାରିବେ। Because ପିଲାମାନଙ୍କର କି ଆମମାନଙ୍କ ପୋଶ୍ଚର ବି ଆମେ ଏମିତି ହେଇଯାଉଛୁ। Because ମୁଁ କାଲି ଗୋଟେ ଯାଉଥିଲି, ଗୋଟେ ଗାଡ଼ିରେ ଦେଖିଲି, ଗାଡ଼ିରେ ଲୋକମାନେ ଯେତେବେଳେ ବସୁଛନ୍ତି ସେତେବେଳେ ନେଚରକୁ ଏନ୍ଜୟ କରୁନାହାନ୍ତି। ସେତେବେଳେ ଗାଡ଼ିରେ ବସିଲେ, ମୋବାଇଲଟା ହାତରେ ଧରିଲେ, ୟା ତ କୌଣସି ଭିଡ଼ିଓ ଦେଖିଲେ, ସାଇଡ଼ରେ ଯେଉଁ ନ୍ୟାଚୁରାଲ ଭ୍ୟୁଜ୍ ଅଛି, କେତେବେଳେ କୁଆଡ଼େ ଯାଉଛନ୍ତି, ଗଛ, ଲୋକ ଏନ୍ଜୟ କରନ୍ତୁ। Because ଘରେ, ଅଫିସରେ, ବାକି ଟାଇମ୍ରେ ଆପଣ ମୋବାଇଲ ଦେଖୁଛନ୍ତି, ଏଇ ଜିନିଷକୁ ବି ଦେଖନ୍ତୁ, because ଆପଣ ଡିସକନେକ୍ଟ ହେଇଯାଉଛନ୍ତି ସୋସିଆଲ ମିଡ଼ିଆରେ କନେକ୍ଟ ହେବା ସହିତ। Social is a fake.
ଏବଂ ମୋବାଇଲ ଆସିବା ଫଳରେ ଆପଣମାନେ ଖବରକାଗଜ ପଢ଼ିବାର ଅଭ୍ୟାସଟିକୁ ମଧ୍ୟ କମେଇ ଦେଇଛନ୍ତି। ଆମେ ଅନୁରୋଧ କରିବୁ ଖବରକାଗଜରେ ପଢ଼ିବାର ଅଭ୍ୟାସଟି ମଧ୍ୟ ରଖିଥାନ୍ତୁ ଏବଂ ଖବରକାଗଜ ପଢ଼ିବା ନିହାତି ଆବଶ୍ୟକ ରହିଛି। ସୋ ଜୀବନରେ ଏମିତି ପ୍ରତ୍ୟେକଟି ଜିନିଷ ଯାହା ପୁରୁଣା ଥିଲା ତାହା ଆଜି ବି ଆବଶ୍ୟକ ରହିଛି।
ହଁ, but old is always gold. ତ ନୂଆ ସାଙ୍ଗ ଆସିଲେ ଆପଣ ପୁରୁଣା ସାଙ୍ଗମାନଙ୍କୁ ଭୁଲନ୍ତିନି। ତ is that କି mobile is our part of the life, whole of the life ନ ହଉ। ଆପଣମାନେ ବି ଆମକୁ ମୋବାଇଲରେ ଦେଖିବେ, ବଟ୍ ଦେଖି ସାରିଲା ପରେ ରିଲାକ୍ସ ହେବେ, ଲୋକଙ୍କ ସହିତ ମିଶିବେ, ଘରେ କଥା ହେବେ, କିଛି କାମ କରିବେ, ଦେନ୍ ମୋବାଇଲ ଦେଖିବେ।
ଆଜି ବହୁତ ସାରା କମେଡ଼ିଆନ୍ ୟୁଟ୍ୟୁବ୍ ମାଧ୍ୟମରେ ବାହାରକୁ ଆସିଛନ୍ତି, ଲୋକଲୋଚନକୁ ଆସିଛନ୍ତି, କିନ୍ତୁ କିଛି ଭଲଗାର କରୁଛନ୍ତି, କିଛି ନନ୍ ଭଲଗାର କମେଡ଼ି କରୁଛନ୍ତି ଏବଂ ସମସ୍ତେ କେଉଁଠି ନା କେଉଁଠି ଭ୍ୟୁଜ୍ ଉପରେ ଭ୍ୟୁଜ୍ ପଛରେ ଦୌଡ଼ୁଛନ୍ତି। ଏ ଯେଉଁ ଭ୍ୟୁଜ୍ ପଛରେ ଦୌଡ଼ିବା ଫଳରେ ଦେଖନ୍ତୁ, ସେଲିବ୍ରିଟି ହେବା ଭଲ, ଆପଣମାନେ ତାଙ୍କୁ ସେମାନଙ୍କୁ ସେଲିବ୍ରିଟି କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ବଢ଼ିଆ ସେଲିବ୍ରିଟି ହେଇଥିଲେ ଏବଂ ତାପରେ ସେମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏକଥା ମଧ୍ୟ ଜାଣିବାକୁ ମିଳୁନାହିଁ, କାରଣ ପରବର୍ତ୍ତୀ ସମୟରେ ଏ କଥା ହୁଏ। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ମିଳୁଛି, ସମସ୍ତେ ସେଲିବ୍ରିଟି ହେବା ଦୌଡ଼ ପଛରେ ଲାଗିକି ନିଜ ଜୀବନକୁ ମଧ୍ୟ ଖରାପ ବାଟକୁ ନେଇଯାଉଛନ୍ତି। ଗତ କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଜଣେ ଝିଅକୁ ହିରୋଇନ୍ କରିବା ଆଶା ନେଇ ସେ ଆସିଲେ ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିଛି ସେ କଥା ମଧ୍ୟ ଆପଣଙ୍କ
ସେଥିପାଇଁ ଯେଉଁମାନଙ୍କୁ ଏସବୁ ଜିନିଷ ଆସୁଛି, ମିଡ଼ିଆ ବା ଆପଣ ଯେଉଁ କହିପାରିବେ, ଏଇଟା ଗୋଟେ ମାୟା ମିରିଗ, ଗୋଟେ ମରିଚିକା। ସୋ ଆପଣ ସବୁବେଳେ ନିଜର ସେଫ୍ଟି ପ୍ରିକସନ୍ ସହିତ ଆସନ୍ତୁ। ସେ ଆପଣଙ୍କୁ କାହିଁକି ଡାକିଛି, କ'ଣ ପାଇଁ ଡାକିଛି, ଇଣ୍ଟେଲିଜେଣ୍ଟ ହୁଅନ୍ତୁ ୟାର। ଆମେ ସମସ୍ତେ ପାଠ ସାଠ ପଢ଼ିଛେ, we are all intelligent. ଗୋଟେ ଟଙ୍କାର ବାର୍ଗେନିଂ ବି ଆମେ କରୁଛେ, ଗୋଟେ ଟଙ୍କା ବି ଅଟୋ ପାଇଁ ଛାଡ଼ୁନି। ସୋ ଆମେ ଏତେ ଇଜିଲି କେମିତି ଟ୍ରଷ୍ଟ କରିଯିବା ଆଜିର ଡିଜିଟାଲ ଦୁନିଆରେ, ଯେଉଁଠି ଠକାମି ଏମିତି ଚୁଟକିରେ ହେଇଯାଉଛି, ଗୋଟେ କ୍ଲିକ୍ରେ ହେଇଯାଉଛି? ତେଣୁକରି ପ୍ଲିଜ୍ ଆପଣମାନେ ଯେଉଁମାନଙ୍କୁ ଏମାନେ ସବୁ କହୁଛନ୍ତି, ପ୍ରଥମତଃ ଆପଣ ପଇସା ଦେଇକି କେବେ କୌଣସି ଜିନିଷ କରନ୍ତୁ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣଙ୍କୁ ଏମିତି କୌଣସି କଲ୍ ଆସୁଛି, that's the best, because 10 ଜଣଙ୍କ ଭିତରୁ 5 ଜଣ ଆପଣଙ୍କୁ ଟ୍ରୁଲି ଡାକୁଥିବେ। ପରିବାରକୁ ଜଣାନ୍ତୁ, ପରିବାରଙ୍କ ସହିତ ଆସନ୍ତୁ କି ଗୋଟେ ଗାର୍ଡ଼ିଆନ୍ ନେଇକି ଆସନ୍ତୁ, ତାକି ଆପଣ ସେଫ୍ ରହିବେ। ଆଉ ଏମିତି କୌଣସି ଅଜଣା ଲୋକଙ୍କ ସହିତ ଏମିତି କୌଣସି ସମ୍ପର୍କ ବାନ୍ଧନ୍ତୁନି ଯାହାଫଳରେ ଆପଣ ହଇରାଣର ଶିକାର ରହିବେ।
ଲାଇଫରେ ବହୁତ ଗୁଡ଼ିକ କମେଡିର ଦରକାର ପଡ଼ିଥାଏ ଏବଂ ଗୁଲୁଆ କମେଡିକୁ ଆପଣ
ବହୁତ ଭଲ ପାଏ। ମୁଁ ଭାବୁଛି, ମୁଁ ଯେତେବେଳେ ୟୁଟ୍ୟୁବ ଖୋଲୁଛି, ତମେ ଦେଖିବ ବହୁତ ସାରା ବ୍ଲଗର୍ସ ମାନେ ଅଛନ୍ତି ଯେଉଁଟାକି କମେଡି ବ୍ଲଗିଂ, କମେଡି ବ୍ଲଗିଂରୁ ସେମାନେ ମ୍ୟୁଜିକ୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ ହେଉଛି, ସିଏ ହିଟ୍ ହେଉଛି, ଆମେ ତାକୁ ବଜେଇକି ନାଚୁଛେ। ଏମିତି ବହୁତ ଉଦାହରଣ, ଗୁଆ ଘିଅଠୁ ନେଇ କୁଞ୍ଚୁ କୁଞ୍ଚିଆ କେଶଠୁ ନେଇ।
ତେବେ ମିଷ୍ଟର ଗୁଲୁଆଙ୍କ ସହିତ ଯେଉଁ ଟିମ୍ ଅଛନ୍ତି, ଟିମ୍ ଭିତରେ କାଳିଆ ଷଣ୍ଢ ମଧ୍ୟ ରୁହନ୍ତି ଏବଂ କାଳିଆ ଷଣ୍ଢ ଯିଏକି ଆମ ସହିତ ଆମ କାଉଚରେ ବସିଥିଲେ, ଯେହେତୁ ଗୁଲୁଆ ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ, ତ ଆମେ କାଳିଆ ଷଣ୍ଢକୁ ବର୍ତ୍ତମାନ ଟେଲିଫୋନରେ ନେଇଛୁ ଏବଂ ତାଙ୍କଠାରୁ ଜାଣିବାକୁ ପାଇବୁ କି କାଳିଆ ଷଣ୍ଢ ଗୁଲୁଆଙ୍କ ସହିତ ବହୁତ ଗୁଡ଼ିକ ଟପିକ୍ରେ କାମ କରିଛନ୍ତି।
ୟେସ୍।
କେଉଁ ଟପିକ୍ରେ କାମ କଲାବେଳେ ଏବଂ ଏଇ ଭାତଟେ ହେବ ଡାଲିଟେ ହେବ କାମ କଲାବେଳେ ହଉ ବା ଯେକୌଣସି ଟପିକ୍ ଉପରେ କାମ କଲାବେଳେ ଆକ୍ଚୁଆଲି ମଜା ଆସେ ନା
କୋଉଥିରେ ମଜା ଆସେ, କୋଉଟା ବେଶୀ କଷ୍ଟ ଲାଗେ?
Good morning.
ଭାଇ, ଗୁଡ ମର୍ଣ୍ଣିଂ।
କେମିତି ଅଛ?
ନିଦଟା ଭାଙ୍ଗିଲା।
ଭାଇ, ଶୁଣୁଥିଲି, ମତେ ଡେଜି କହିଲା ଭାଇଙ୍କର ମାନେ ନ୍ୟୁଜ କଲ୍ ଆସିଛି ନ୍ୟୁଜ 7 ତରଫରୁ। ମୁଁ ଉଠିକି କହିଲି, କେପି କଲ୍ କରିଛି। ହଁ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ମୋ ସକାଳ ଆରମ୍ଭ ହେଲା ଆପଣଙ୍କ ଇଏ ନ୍ୟୁଜ 7 ଆଉ କେପି ଭାଇଙ୍କ ଆରମ୍ଭ ହେଲା ମାନେ କେପି ଭାଇଙ୍କଠୁ।
ଆଚ୍ଛା, ଆମ ସହିତ ତ ଆଶିଷ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତେବେ ବହୁତ ଗୁଡ଼ିଏ ଟପିକ୍ରେ ଷଣ୍ଢ ଆପଣ କାମ କରିଛନ୍ତି ତାଙ୍କ ସହିତ, କୋଉ ଟପିକ୍ରେ କାମ କଲାବେଳେ ବହୁତ ଇଣ୍ଟରେଷ୍ଟିଂ ଲାଗିଛି ଆଉ ମାନେ ଭାଇ ଏମିତି ଲେଟ୍ରେ ପହଞ୍ଚନ୍ତି ବା କ'ଣ ହେଇଯାଏ?
ଆଜ୍ଞା ଭାଇ। ଭାଇ ତ ମାନେ ସବୁବେଳେ ପଞ୍ଚୁଆଲିଟି, ମାନେ ଆମେ ମାନେ ଲେଟରେ ପହଞ୍ଚୁ, କିନ୍ତୁ ସିଏ କେତେବେଳେ ଲେଟରେ ପହଞ୍ଚିବେନି। ମାନେ ଆଜି କେମିତି ଲେଟରେ ପହଞ୍ଚିଛନ୍ତି ସେଇଟା ବୋଧେ କିଛି ପ୍ରୋବ୍ଲେମରେ ପଡିଛନ୍ତି ବୋଧେ, କିନ୍ତୁ ଭାଇ ସବୁବେଳେ ପଞ୍ଚୁଆଲ, ମାନେ ଯୋଉ ବି କାମ ହଉ ସେ ସବୁବେଳେ, କିନ୍ତୁ କାମରେ ଲେନ୍ଦି, ଜାଗା ମୁଣ୍ଡରେ ଆଗ ପହଞ୍ଚିବେ, କିନ୍ତୁ କାମ ତାଙ୍କର ଲେଟ୍।
ଓକେ, ହଁ, ତେବେ କୋଉ ହୁଁ ହୁଁ
ମାନେ ଯୋଉ କାମଟା 3 ମିନିଟରେ ଯିବା କଥା, ସିଏ ଲଗେଇଦେବେ 3 ଦିନ, ଏଇଭଳିଆ ଲଗେଇଦେବେ।
ଆଚ୍ଛା, ମାନେ ଏମିତି ହେଇଯାଏ?
ଆଜ୍ଞା, ମାନେ ଜାଗା ମୁଣ୍ଡରେ ପହଞ୍ଚିବେ, ସେଥିରେ ପାଇଁ ପଞ୍ଚୁଆଲ, କିନ୍ତୁ ଯୋଉ କାମଟା ଅଧଘଣ୍ଟାରେ ହବା କଥା ସେଇଟାକୁ 3 ଦିନ ଲଗେଇଦେବେ ସିଏ।
ଆଚ୍ଛା, ହଁ,
ମାନେ ସେଇଥିପାଇଁ ଆମର ସୁଟିଂ ହୁଏ 5 ଦିନ, 4 ଦିନ, 6 ଦିନ। ଯୋଉଟା ଗୋଟେ ଦିନ 2 ଦିନରେ ସରିବା କଥା, ସେଇଟା 4 ଦିନ 5 ଦିନ ଲାଗିବ।
ଓକେ,
ତ ସେଥିରେ ଆପଣ ମାନେ ଏନ୍ଜୟ କରନ୍ତି ନା ଟିକେ ବିରକ୍ତ ହେଇଯାଆନ୍ତି?
ବିରକ୍ତ ହେଇଯାନ୍ତି?
ଆମେ ଏନ୍ଜୟ କରୁ, ଆମର କଣ ଅଛି, ମାଗଣାରେ ଖାଇବା ପିଇବାକୁ ମିଳୁଛି।
ତାପରେ ତ ଷଣ୍ଢକୁ ଯାହା ଦେବେ ସେ ଖାଇବ, ନାଇଁ କି?
ଆଜ୍ଞା, ଆମେ ତ ସେଠି ତ ପୁରା 5 ଦିନ 6 ଦିନ ମାନେ ଆମକୁ ରିଲାକ୍ସ ମିଳିଯାଏ, ଖାଇ ପିଇକି ଖାଲି ଶୋଇକି ମଜାମସ୍ତିରେ ସୁଟିଂ କରିବା କଥା।
ଓକେ, ତେବେ ବହୁତ ଗୁଡ଼ିଏ ଟପିକ୍ରେ ଆପଣ କାମ କରିଛନ୍ତି, କୋଉ ଟପିକ୍ଟା ଆପଣଙ୍କର ବହୁତ କ୍ଲୋଜ୍ ହେଇଯାଇଛି? ବର୍ତ୍ତମାନ ତ ଭାତଟେ ହେବ ଡାଲିଟେ ହେବ ତ ବଢ଼ିଆ ଆପଣ ଭାତ କରୁଛନ୍ତି।
ଆଜ୍ଞା, ଆମର କ୍ଲୋଜ ହେଇଗଲା ଭାଇ। ମୁଁ ଯୋଉ ଫାର୍ଷ୍ଟ ଟାଇମ ଦେଖା କରିଥିଲି ଭାଇଙ୍କ ସହିତ,
ହୁଁ
ମାନେ ଭାଇ ମତେ କହିଲା, ଏତେ କଳା ତୁ, ଏତେ କଳା। ତାପରେ ଏତେ ସବୁ ଇଏ କରିଥିଲେ, ହଉ ତୁ ଆସେ, ଗୋଟେ କ୍ୟାରେକ୍ଟର କରିବୁ କହିକି ମତେ ବହୁତ ଦିନ ମାନେ କଲ୍ କଲେନି, ପାଖାପାଖି ଦେଢ ମାସ 2 ମାସ ପର୍ଯ୍ୟନ୍ତ କଲ୍ କଲେନି। ତାଙ୍କ ମାଇଣ୍ଡରେ କିନ୍ତୁ ଥିଲି ମୁଁ, କିନ୍ତୁ କଲ୍ କଲେନି। ମୁଁ ସବୁବେଳେ ମେସେଜ କରିଥାଏ, ଭାଇ ଆଉ ଟିକେ କୁହ ଭାଇ, କିନ୍ତୁ ବହୁତ ବଡ ଫ୍ୟାନ୍ ଥିଲି ଭାଇଙ୍କର।
ହୁଁ ଆଚ୍ଛା,
ତାପରେ ଭାଇ ଦେଢ ମାସ ପରେ ମତେ କହିଲେ, ଆଉ ତମ ଗାଁରେ କି ବୁଢୀ ଅଛି ବୁଢୀ? ମୁଁ କହିଲି, ଭାଇ ହଁ ଅଛନ୍ତି ପ୍ରବଳ, ମୁଁ ଗାଁରେ ରହୁଛି ମାନେ ବୁଢୀ ମାନେ ତ ଏଠି ପ୍ରବଳ। ତାପରେ ସେ କହିଲେ, ଗୋଟେ ଭଲ କ୍ୟାରେକ୍ଟରଟା ଅଛି ବୁଢୀର। ମୁଁ କହିଲି, ଭାଇ ବୁଢୀର ଆଉ ମୋର? ସେ କହିଲା, ତୋର ବି ଅଛି। ମୁଁ କହିଲି, ଭାଇ ସତ କହୁଛ? ସେ କହିଲେ ହଁ।
ତାପରେ ମୁଁ ପୁରା ଖୁସି ହେଇଗଲି ସେଦିନ। ମୁଁ କହିଲି, ଭାଇ କୋଉ ଦିନ ଯିବି କୁହ? ନା, ଆଜି ଆସ। ମୁଁ କହିଲି, ଭାଇ ଆଜି ମତେ ଆଗରୁ ଟିକେ ନା, ମୁଁ କଣ କରିବି, ମାନେ ଆମେ ଷ୍ଟ୍ରଗଲ କରୁଛୁ।
ହଁ
ତାପରେ ସେମାନେ ବି ମାନେ ଗୁଲା ବି ଜାଣିନଥିଲେ ମୁଁ କଣ କରିଥିବି, କୋଉ ପରିସ୍ଥିତି, ମାନେ ମୁଁ ଅଲଗା ଜାଗାରେ ଥିଲି, ସେଠୁ ଆସିଲି। ତାପରେ ସେଠୁ ଆସିକି ବୁଢୀ ମାନେ ଆମ ଗାଁରେ ଚାରିଆଡେ ଖୋଜିଲି, ପାଇଲିନି। ମୋ ମାକୁ ଧରିକି ପଳେଇଲି ଭଙ୍ଗା ସ୍କୁଟିରେ।
ମାନେ ଜେଜେମାକୁ?
ମୋ ଜେଜେମା, ନିଜ ଜେଜେମା।
ଆଚ୍ଛା।
ତାକୁ ବୟସ ହାରାହାରି ହବ 78 80 ହବ ତା ବୟସ।
ଓହୋ।
ତାକୁ ଧରିକି ପଳେଇଲି। ତାକୁ ଧରିକି ପଳେଇଲା ପରେ ଗୁଲାଇଙ୍କ, ଆଜ୍ଞା,
ଆଚ୍ଛା। ହଁ, ତାପରେ?
ଗୁଲାଇଙ୍କ ଘରଠି ପହଞ୍ଚିଗଲା ପରେ ତା ମାନେ ଘର କବାଟ ବାଡେଇଲି। ତାପରେ ଗୁଲାଇ ଯେତେବେଳେ କବାଟ ଖୋଲିଦେଲେ, ମୁଁ ସାଙ୍ଗେ ସାଙ୍ଗେ ଗୋଡ଼ ତଳେ ପଡିଗଲି ପୁରା। ମୁଁ କହିଲି, ଭାଇ ଧନ୍ୟବାଦ ଭାଇ, ମୁଁ ତମକୁ କୋଉ ଭଳିଆ ଇଏ ଦେବି। ମୁଁ କହିଲି, ଭାଇ ସିନ୍ କର, ସିନ୍ କର, ମୋର କଣ କ୍ୟାରେକ୍ଟର। ମୁଁ ପୁରା ଖୁସି। ଆଉ ଗୁଲାଇଙ୍କ ଚ୍ୟାନେଲ ଆସିବି ନା, ସେ କହିଲା ତୁ ଏମିତି ଧୈର୍ଯ୍ୟ ହବନି, ବସ୍ ବସ୍ କହିବୁ।
ଆଚ୍ଛା।
ତାପରେ ମତେ ଦେଲେ, ଭଲ କ୍ୟାରେକ୍ଟରଟା ଦେଲା। ଆଉ ମୋ ମାର କ୍ୟାରେକ୍ଟରଟା ବହୁତ ବଢିଆ ଥିଲା। ମୋ ଜେଜେମାର କ୍ୟାରେକ୍ଟରଟା, ସେଥିରେ ଭିଡିଓର ନାଁ ଥିଲା ଜେଜେଙ୍କର ବାହାଘର। ସେଥିରେ ବଣ୍ଟି ଭାଇ ହେଇଥିଲେ ମାନେ ଜେଜ, ଆଉ ମୋ ମା ହେଇଥିଲା ହିରୋଇନ, ଆଉ ବଣ୍ଟି ମାନେ ବଣ୍ଟି ହେଇଥିଲେ ହିରୋ, ମୋ ମା ହିରୋଇନ, ଗୁଲୁଆ ଭାଇ ହେଇଥିଲେ ବଣ୍ଟି ଭାଇଙ୍କ ତରଫରୁ, ମାନେ ପୁଅ ତରଫରୁ, ଆଉ ମୁଁ ହେଇଥିଲି ଝିଅ ତରଫରୁ।
ଆଚ୍ଛା।
ବହୁତ ବଢିଆ କମେଡି ଭିଡିଓ ହେଇଥିଲା, ଯାହା ନାଁ ଥିଲା ଜେଜେଙ୍କର ବାହାଘର। ତାପରେ
ଓହୋ।
ହଁ,
ସେଟା ଭଲ ହିଟ୍ ଧରିଥିଲା। ତାପରେ ଆଜି ମୋ ମା ନାହିଁ, କିନ୍ତୁ ତା ମାର ଇଏଟା ଅଛି, ଭିଡିଓ ତାର ଇଏରେ ଦେଖିଦଉଛି ମୁଁ।
କି ଯାହା ହଉ, ମା ବି ହିରୋଇନ ହେଇଗଲେ ସେଥିରେ।
ତାପରେ ବହୁତ ବଢିଆ ବଣ୍ଡିଙ୍ଗ ସେଇଠୁ ଆରମ୍ଭ।
ଆଉ
ଭଲ ମାନେ ଭଲ ଇଏ ଆସିଲା କି ଭଲ ଆକ୍ଟିଂ କଲୁ, ତୋ ମା ବଢିଆ ଆକ୍ଟିଂ କଲେ। ମାନେ ମା ପାଇଁ ହୁଏତ ମୋ ବଣ୍ଡିଙ୍ଗ ଟା ଟିକେ ଆହୁରି ଷ୍ଟ୍ରଙ୍ଗ ହେଇଗଲା ଆଉ ଗୁଲାଇଙ୍କ ସହିତ।
Okay, great.
ଆଜ୍ଞା।
ଏବେ ମଧ୍ୟ ଆପଣଙ୍କ ଭାତଟେ ହେବ ଡାଲିଟେ ହେବ ଗୀତଟି ବହୁତ ବଢ଼ିଆ ଯାଇଛି ଏବଂ ବହୁତ ବଢ଼ିଆ ଭ୍ୟୁଜ୍ ବି ଯାଉଛି ଏବଂ ବହୁତ ଲୋକଙ୍କୁ ଭଲ ପାଇବା ମିଳୁଛି।
thank you.
ଏମିତି ହିଁ ଆପଣଙ୍କର ଭଲ ପାଇବା ଥାଉ ଏବଂ ଆପଣଙ୍କ ଟିମ୍ ଗ୍ରୋ ଅପ୍ ହେଉଥାଉ ଏବଂ ବହୁତ ଭଲ କାମ କରୁଥାନ୍ତୁ। Thank you,
ଏମିତି ନୂଆ ନୂଆ କମେଡି ଆଣୁଥାନ୍ତୁ। Thank you so much.
thank you so much. ଏବଂ ଏମିତି ପ୍ରାଙ୍କ କଲ୍ ମଧ୍ୟ ଚାଲିଥାଉ।
ଆଜି ଆମ ତରଫରୁ ଗୋଟେ କଲ୍ ହେଇଗଲା, ପ୍ରାଙ୍କ କଲ୍ ହେଇଗଲା, ସରପ୍ରାଇଜ କଲ୍ ହେଇଗଲା।
ପ୍ରାଙ୍କ କଲ୍ ହେଇଗଲା ଆପଣଙ୍କୁ ସିଧାସଳଖ। ସୋ
ଆଚ୍ଛା, ଆମ ସହିତ ଆଉ ଜଣେ ଅଛନ୍ତି।
ଯେ ବମ୍ବେରୁ ଆସିଥିଲେ ବୋଲି ସମସ୍ତେ କହୁଥିଲେ, ମାନେ ସମସ୍ତଙ୍କୁ ଟୁକୁନା ବମ୍ବେରୁ, ଟୁକୁନା ଷ୍ଟାଇଲ,
ହଁ, ଆଉ ଏଇନା ତ ସିଏ ମାଉସୀ ହେଇକି ଭାରି ଭୋଟ ମାଗିବାରେ ବ୍ୟସ୍ତ ଅଛନ୍ତି।
ମାନେ ଆମ ସମସ୍ତ ଅତି ପ୍ରିୟ stylish actor and Tukuna stylish ଅଛନ୍ତି ଆମ ସହିତ ଟେଲିଫୋନରେ। Good morning
good morning, ସମସ୍ତଙ୍କୁ ନମସ୍କାର।
ସମସ୍ତ।
ହେଇଟି ନାନୀ, ଭୋଟ ଦବ ମତେ?
ଆଚ୍ଛା ଟୁକୁନା, ଆପଣ ବି ତ ଗୁଲୁଆ ଭାଇଙ୍କ ସହିତ ବହୁତ ଗୁଡ଼େ କାମ କରିଛନ୍ତି। କୋଉ କାମଟା ଆପଣଙ୍କ ବହୁତ ଫେଭରେଟ୍ ଆଣ୍ଡ କୋଉ ଏକ୍ସପିରିଏନ୍ସଟା ଆପଣ ସେୟାର କରିବା ପାଇଁ ଚାହିଁବେ?
ଆଜ୍ଞା, ପ୍ରଥମେ କହିବି ଭାଇ ନମସ୍କାର, ଶୋକୁ ଯାଇଛ ବହୁତ ଖୁସି ଲାଗୁଛି। ପ୍ରଥମେ ଯେତେବେଳେ ୟୁଟ୍ୟୁବରେ କିଛି ଶୋ ନଥିଲା, ମାନେ ୟୁଟ୍ୟୁବ ଦୁନିଆ ଯେତେବେଳେ ଓଡ଼ିଶାକୁ ଆସିନଥିଲା, ଲୋକ ଜାଣିନଥିଲେ ଯେ ୟୁଟ୍ୟୁବ ଗୋଟେ କଣ ଜିନିଷ ଅଛି। ତ ସେତେବେଳେ ଗୋଟେ ଶୋ ଆମେ ଆରମ୍ଭ କଲୁ, ଯାହାର ନାଁ ହେଲା ମିଷ୍ଟର ଗୁଲୁଆ। ଭାଇ ଆରମ୍ଭ କଲେ ପ୍ରଥମ ଏପିସୋଡ, ଦ୍ୱିତୀୟ ଏପିସୋଡ, ତୃତୀୟ ଏପିସୋଡରେ ମୁଁ ଜଏନ କରିଥିଲି ଭାଇଙ୍କ ସହିତ। ତ ସେଇଥିରୁ ଦିଟା ତିନିଟା ଏପିସୋଡ ପରେ ଗୋଟେ କ୍ୟାରେକ୍ଟର ଆସିଲା, ଗୋଟେ ଚୋର କ୍ୟାରେକ୍ଟରଟେ। ଭାଇ ତା ନାଁ ଦେଇଥିଲେ ଟୁକୁନା। ମୁଁ କହିଲି ଭାଇ ଆଉ ଟିକେ କଣ ଦଉନାହାନ୍ତି? କହିଲେ ଷ୍ଟାଇଲିଶ, ଟୁକୁନା ଷ୍ଟାଇଲିଶ। ମୁଁ କହିଲି ନା ଭାଇ ଆଉ ଗୋଟେ କଣ ଲଗେଇ ଦଉନାହାନ୍ତି, ଯେମିତି ଟୁକୁନା ଷ୍ଟାଇଲିଶ ଆଖୁଆପଦା, ବରଗଡ଼, ଯେମିତି ଜୟଦେବ ବିହାର, ଏଇଭଳିଆ ଗୋଟେ କଣ ନାଁଟେ ଲଗାନ୍ତୁ। ସେ କହିଲେ ବମ୍ବେ। ମୁଁ କହିଲି ଚଳିବ। ମୁଁ କହିଲି ଆଉ ଗୋଟେ କଣ ଲଗାନ୍ତୁ? କହିଲେ ବ୍ରାକେଟ ଭିତରେ ବମ୍ବେ। ମୁଁ କହିଲି ଓକେ। ତ ସେଇ ନାଁଟା ମତେ ଭାଇ ଦେଇଥିଲେ, ଯୋଉଟା ଆଜି ପର୍ଯ୍ୟନ୍ତ ଚାଲିଛି। ତାପରେ ଆଉ ଗୋଟେ ବଡ କଥା ହେଲା, ଆମ ଦି ଜଣଙ୍କର କମ୍ବିନେସନ ମତେ ଲାଗେ ସବୁଠାରୁ ଭଲ କମ୍ବିନେସନ। ସିଏ ମତେ ବହୁତ କିଛି କୁହନ୍ତି ନାହିଁ, ମୁଁ ତାଙ୍କୁ ଅଳ୍ପ କିଛି କୁହେ। ମାନେ ସିଏ ମତେ କହିବେ ଯେ କ୍ୟାରେକ୍ଟରଟା ହଉଛି ବୁଢୀ, ମୁଁ ସାଙ୍ଗେ ସାଙ୍ଗେ ଚାରିଟା ବୁଢୀର ଭ୍ୟାରିଏସନ ଦେଖିଦେବି, ବାପ ଭଲ ଅଛୁ। ତାପରେ ପୁଣି ସିଏ କହିବେ ନା ଏଇଟା ଆରଥର ହେଇଥିଲା, ବାପ ଭଲ। ତାପରେ କହିବେ ନା ଚାଲି ଚାରିଟା ଦେଖେଇଦେବି, ସିଏ ଯୋଉଟା ବାଛିଦେଲେ ଆଉ କଣ। ହ୍ୟାଲୋ।
ଓକେ।
ହଁ, ଆଉ ତ
ତ ସିଏ ଯୋଉଟା ଦିଅନ୍ତି ମୁଁ ତାକୁ ଭଲରେ କରିବା ପାଇଁ ଚେଷ୍ଟା କରେ। ଆଉ ଏତିକି ହେଲା।
କିନ୍ତୁ ଏବେ ଆଜିକାଲି ଟିକେ ଗୁଲୁଆଙ୍କ ସହିତ ଟିକେ କମ୍ ଦେଖିବାକୁ ମିଳୁଛି ଟୁକୁନାଙ୍କୁ,
ସିଏ କଣ କି ଯେତେବେଳେ ବାପା ଯେତେବେଳେ ପୁଅମାନେ ଯେତେବେଳେ ବଡ ହେଇଯାଆନ୍ତି,
ପୁଅମାନେ କଣ ଅଲଗା ଘର ନେଇ ରୁହନ୍ତି ନା କଣ?
ନା ବାପାଙ୍କ ସହିତ ଟିକେ ଟଚ୍ ଛାଡିଯାଏ। ତ ବର୍ତ୍ତମାନ ସିନେମାକୁ ଟିଭି, ଟିଭିକୁ ବହୁତ ସାରା କାମ। ମୁଁ ଗୋଟେ ପିଲା ବହୁତ କାମ ଭିତରେ ରହିଯାଏ। ତାପରେ ବି ଭାଇ ମତେ ଯୋଉ ଭିଡିଓରେ ଡାକିଛନ୍ତି ମୁଁ ଯାଇ ପହଞ୍ଚେ, କାହିଁକି ନା ଭାଇଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ।
ଟିକେ ୱାଇଡ୍।
ସିଏ ମତେ କିଛି ନ କହିଲେ ବି ମୁଁ ବହୁତ କଥା ବୁଝିପାରେ।
ଆଉ ଦେଖିବାକୁ ମିଳେନି ନୁହଁ। ଭାଇଙ୍କର ଗୋଟେ କଥା ହଉଛି, ସିଏ ଜଷ୍ଟିଫାଏଡ ହେଲା ଭଳିଆ କ୍ୟାରେକ୍ଟର ନ ହେଲା ପର୍ଯ୍ୟନ୍ତ ସିଏ ମତେ ସେମିତି ଦେବେନି ଯେ ଏଇ ଚାଟା ନେଇକି ଥୋଇଦେଲି, ଅଟୋରେ ବସି ପଳେଇଲି, ସେମିତି କ୍ୟାରେକ୍ଟର ନାହିଁ। ମତେ କହିବେ ଯେ ଗୋଟେ ସ୍ପେଶାଲ କ୍ୟାରେକ୍ଟର ହେଇଛି, ଯେମିତି ଆତ୍ମା କାନ୍ଦୁଚିରେ ବୁଢୀ ନା ଯୋଉ ଅଟୋ ବାଲା କ୍ୟାରେକ୍ଟର, ବହୁତ ସାରା କ୍ୟାରେକ୍ଟର ଅଛି। ସିଏ ଯୋଉଟା ଜଷ୍ଟିଫାଏ ହବ ସେଇଟା ହିଁ ମତେ ଦିଅନ୍ତି ଯେ ଏଇଟା ଜଷ୍ଟିଫାଏ ହବ ତତେ, ତୁ ଭଲ କରିପାରିବୁ, ଏଇଟା କର।
क्या बात है! Thank you, thank you.
ଏଇଆ ହେଲା କଥା। ଭାଇଙ୍କ ପାଟିରୁ କଣ କିଛି କଥା ଶୁଭିଲାନି ଭାଇ?
ଭାଇଙ୍କ ପାଠ।
ମୁଁ ସେ ଜାଣିଗଲି ମୁଁ ଆସିଛି ବୋଲି, ତ ମୁଁ ଇଣ୍ଟ୍ରୋଡକ୍ସନ ଦେବା ଦରକାର ନାହିଁ।
ଭାଇ ପଳେଇଲ କି?
ନାଇଁ ନାଇଁ, ଭାଇ ଅଛନ୍ତି।
ମୁଁ ଅଛି କୁନାଟୁ, ମୁଁ ଅଛି।
ଓହୋ
ତମେ।
ଭାଇ, ଆଉ ସେ ଯୋଉ ଅଟୋ ପଇସାଟା ଦେଇଥାନ୍ତ, ମୁଁ ଯାଇଥିଲି ଯୋଉ ସୁଟିଂକୁ। ଆଉ
ଓହୋ, ସେ କଥା କଣ ଏଇଠି? ସେଟା ପରେ କଥା ହବା ନା।
ମୋର ଗୋଟେ ସବୁବେଳେ ଗୋଟେ କଥା ହେଲା, ଭାଇ ସେ ଅଟୋ ପଇସା ଦେଇଥାନ୍ତ, ମୁଁ ସୁଟିଂକୁ ଯାଇଥିଲି।
Okay, thank you, thank you Tukuna ଭାଇ, ଫୋନରେ ରହିଲେ। ତେବେ ଦର୍ଶକ ବନ୍ଧୁ, ଆମ ପାଖରେ ଆମ ଅତିଥି ପହଞ୍ଚି ସାରିଛନ୍ତି ଆଣ୍ଡ ଯାହାଙ୍କ ସହିତ ଆପଣମାନେ କଥା ହେବା ପାଇଁ ଅପେକ୍ଷା କରିଛନ୍ତି, ସେ ହେଉଛନ୍ତି
ନମସ୍କାର,
Thank you.
ଆମ ସମସ୍ତଙ୍କ ଅତି ପ୍ରିୟ ଆଶିଷ କୁମାର ଦାସ ଉର୍ଫ ମିଷ୍ଟର ଗୁଲୁଆ।
ଉର୍ଫ ମିଷ୍ଟର ଗୁଲୁଆ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, good morning, thank you for coming late.
Actually ମୋର ଟିକେ ଜ୍ୱର ହେଇଯାଇଛି, ମୁଁ କାଲି ବି କହିଥିଲି, ତ ସେଥିପାଇଁ ଟିକେ ଆଉ କ୍ଷମା କରିଦେବେ, ବିଳମ୍ବ ହେଇଗଲା।
ଆମକୁ ନୁହେଁ, ଦର୍ଶକ, ଆପଣ ଦର୍ଶକ।
ଦର୍ଶକମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଟିକେ ବିଳମ୍ବ ହେଇଗଲା। ଆଉ କେପି ଭାଇ ଆଉ ଗୁଡି ଭାବି, ଆପଣ ଦୁଇ ଜଣ ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଧନ୍ୟବାଦ, ଆପଣ ବି ଭଲ ଦେଖାଯାଉଛନ୍ତି।
ଧନ୍ୟବାଦ, ଆପଣଙ୍କ ସାର୍ଟଟା ବହୁତ ବଢ଼ିଆ ଦେଖାଯାଉଛି।
ଆଜ୍ଞା।
ହଁ, ଆଉ ତ ପିଇସା ଆସିଗଲେଣି, ତେଣୁକରି ସେ ତ କରିବେ କରିବେ, ନହେଲେ ତ ତାଙ୍କ ତ ବିନା ହବନି ଆଉ।
ହବନି ଆଉ।
ହବନି ଆଉ।
ତେବେ ଆପଣଙ୍କ favourite actor, director, composer, singer, Screen writer ଏବଂ ଜଣେ ଆର୍ଟିଷ୍ଟ ମଧ୍ୟ, ବହୁତ ସୁନ୍ଦର
Screen writer. ହଁ।
ଆଜ୍ଞା,
ପେନସିଲ ଆର୍ଟ ମଧ୍ୟ କରନ୍ତି। ସୋ ଏ ସବୁ କଥା ତାଙ୍କ ଭିତରେ ଭରି ରହିଛି, କାରଣ ନିଜକୁ ସେ ଖୋଜି ପାଆନ୍ତି ଏବଂ ନିଜେ ଅନେକ ଗୁଡ଼ିଏ କମେଡ଼ିଆନ ତିଆରି କରିଥିବା ମଣିଷ ଆଜି ଆମ ସହିତ ଅଛନ୍ତି।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆଶିଷ ସେତେବେଳେ ଆସିଥିଲେ ଥରେ ଆମ ସହିତ କଥା ହେବା ପାଇଁ ଯେତେବେଳେ ତାଙ୍କ ପ୍ରଥମ ଫିଲ୍ମ ରିଲିଜ ହେଇଥିଲା।
ମୁଁ ଗାନ୍ଧୀ ନୁହେଁ।
ମୁଁ ଗାନ୍ଧୀ ନୁହେଁ।
ମୁଁ ଗାନ୍ଧୀ।
ଏଇଟା ବୋଧେ 4-5 ବର୍ଷ ପୂର୍ବର କଥା।
ହଁ, ବହୁତ ଦିନ ପୂର୍ବରୁ, ବହୁତ ଦିନ ପୂର୍ବରୁ।
ଆଜି ଭିତରେ ଆଶିଷ ମିଷ୍ଟର ଗୁଲୁଆ ହେଇଗଲେଣି। ସେତେବେଳେ ଆକ୍ଟିଂ ପାଇଁ ଆପଣଙ୍କୁ ବହୁତ ବହୁତ ଷ୍ଟ୍ରଗଲ କରିବାକୁ ପଡିଛି।
ଗୋଟେ ଷ୍ଟ୍ରଗଲ କରିବାକୁ ପଡୁଥିଲା।
ସେଇ ଭିତରେ ଆଜି ଭିତରେ ଆଶିଷ
ସେତେବେଳେ ମୁଁ ଯାଉଥିଲି ଲୋକମାନଙ୍କ ପାଖକୁ ଯେ ଭାଇ ମୋତେ ଟିକେ ସୁଯୋଗ। ଏବେ ଲୋକମାନଙ୍କର ଭଲ ପାଇବା, ମାନେ ଡାଇରେକ୍ଟର ମାନେ ମୋତେ ଡାକୁଛନ୍ତି। ସେ ଗୋଟେ ଚେଞ୍ଜ ଓଭର ସମୟ ଅନୁସାରେ କଥା। ଆଉ ଷ୍ଟ୍ରଗଲ୍ ତ ପ୍ରତି ମଣିଷ ପାଖରେ ଥାଏ। ପିମ୍ପୁଡ଼ିଟେ ବି ଷ୍ଟ୍ରଗଲ୍ କରୁଛି। ଷ୍ଟ୍ରଗଲ୍ ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ଷ୍ଟ୍ରଗଲ୍ଟା ସେମିତି ଖରାପ କିଛି ନାହିଁ। ଷ୍ଟ୍ରଗଲ୍ ହିଁ ମଣିଷକୁ ବହୁତ ଜିନିଷ ଶିଖାଏ। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା, ଆଉ ମୁଁ ଯଦି ଆଜି ଏ ଜାଗାରେ ପହଞ୍ଚି ପାରିଛି କେବଳ ଆପଣଙ୍କ ଗାଡ଼ି ସକାଶେ।
ଧନ୍ୟବାଦ
ସେ ତ ଗାଡ଼ିରେ ବି ଆପଣ ଯଦି ନ ବସିଥାନ୍ତେ, ଆପଣ ନ କଲେ ତ ହବନି ନା, ଟିକେ କହିବା ଦରକାର ନା।
ହଁ, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଓ
Ashish, many congratulation, engagement ସରିଛି ଏବେ।
Thank you, thank you sir. Oh my God, ସେଇଟା ତ ଦୁଃଖ ଆଉ।
ସେଇଟା ଦୁଃଖ, ଗୋଟେ ଲଙ୍ଗ ରିଲେସନସିପକୁ ଆପଣ ଗୋଟେ କମିଟମେଣ୍ଟରେ କମ୍ପ୍ଲିଟ୍
ତ ସେଇଟା
ନାଇଁ, ମାନେ ଭଲ ଜିନିଷଟା, କିନ୍ତୁ ଦୁଃଖ ଲାଗୁଛି କ'ଣ ଆଉ କୋଉ।
କରିଛନ୍ତି।
ଏଇଟାକୁ ଆମେ କାଟି କାଟିକି ପ୍ରପରଲି 3-4 ଥର କରିକି ପଠେଇବୁ ଜଣକୁ।
ହଁ, ଆରେ ଲାଲି ସେସବୁ ନାଇଁ, ଭଲ ଜିନିଷ। ଆମର 3-4 ବର୍ଷର ରିଲେସନସିପ୍।
ସତରେ? ନାଇଁ, ମୁଁ ଜାଣିବାରେ ତ ଆହୁରି ଲମ୍ବା ବୋଧେ।
ଆଉ ନାଇଁ, ଏକ୍ଜାକ୍ଟଲି ମନେ ପଡୁନି,
ଆଜି ଜ୍ୱର ଛାଡ଼ିଯିବ।
5 ବର୍ଷ, 5 ବର୍ଷ ଖଣ୍ଡେ ହବ। ଆଉ ସେ ମୋତେ ବହୁତ ସପୋର୍ଟ କରେ। ଆଉ ମୋର ବି ଏବେ ପଇସା ବଞ୍ଚିଯିବ, କାରଣ ସିଏ ଏଡିଟର।
ହଁ,
ଏବେ ଗୋଟେ ରିଲେସନସିପ୍ ବି ହେଇଗଲା।
ହଁ, ମୁଁ ସେୟା କହୁଛି ଆପଣମାନଙ୍କୁ କି ଆପଣମାନେ ସେଥିରେ ଯୋଉ ଦେଖୁଥାନ୍ତି ଗୋଟେ ସୁନ୍ଦରିଆ ହିରୋଇନଟେ, ସେଇ ହଉଛନ୍ତି ସେଇ।
ହଁ
ଖାଲି ସେତିକି ନୁହେଁ, ଗୁଲୁଆଙ୍କର ଯେତିକି କମେଡି ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓର ଭିଡ଼ିଓ ଏଡିଟର ହେଉଛନ୍ତି ନିଜେ ଗୁଲୁଆଙ୍କର ହେବାକୁ ଥିବା ସ୍ତ୍ରୀ, ଯାହାଙ୍କ ସହିତ ତାଙ୍କ ନିର୍ବନ୍ଧ ସରିଛି।
ଇଏ ସବୁ ପ୍ରି ପ୍ଲାନ୍ଡ, ତାକି ଘର ପଇସା ଘରେ ରହିବ, ଆଉ ତାକୁ କଣ ଦେବି ମ, ସେ ତ ଘରେ ରହୁଛି, ଛାଡ଼ିବେନି ପଇସା ଆମର,
ଏତିକି। ବର୍ଷା ଜମା ପଇସା ଛାଡ଼ିବେନି। ସୋ ମାନେ ଏନଗେଜମେଣ୍ଟ ସରିଲାଣି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶ୍ନ ଆସିବା ଆରମ୍ଭ ହେଇସାରିଲାଣି, କେବେ ବାହାଘର?
ହଁ, ବାହାଘରଟା ଏବେ ଟିକେ କିଛି ଫାଇନାଲ୍, କାହିଁକିନା ବାହାଘରଟା ଆମର ଟିକେ ଲେଟ୍ ହେବ, କାରଣ ତା ଉପରେ ଦୁଇଟା ଭଉଣୀ ଅଛନ୍ତି। ସେ ବାହା ହେଇ ସାରିଲା ପରେ ଆମର ବାହାଘର।
ମାନେ କାଳେ ଆପଣ ଧୋକା ଦେବେ ବୋଲି ସେଇଥିପାଇଁ ଏନଗେଜମେଣ୍ଟ କରିକି କମିଟମେଣ୍ଟ ଇଏ କରିଦେଲେ କି?
ନାଇଁ, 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 ଧୋକା ତ ଦେବାର ପ୍ରଶ୍ନ ଉଠୁନି। ଯେହେତୁ ତା ଉପରେ ଦୁଇଟା ଭଉଣୀ ଅଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଉଛି।
ନହେଲେ ଏଡିଟିଂ ଠିକ ହବନି ନା।
ଆଉ ମେ ବି ଆଉ ବର୍ଷେ 2 ବର୍ଷ ଲାଗିବ।
କେଜାଣି ହଠାତ୍ ବର୍ଷେ 2 ବର୍ଷ ପରେ ଆଉ କିଛି କାହାଣୀ ଥିବ। ବହୁତ ଲୋକ ଅରିଜିନାଲ ନାଁଟା ଭୁଲିଗଲେଣି ଆଶିଷ, ଏଇଟା ଟିକେ କଷ୍ଟ ଲାଗୁଛି କି?
ଆପଣ ତ କହିଦେଲେ ଆଶିଷ କୁମାର ଦାସ ମୋର ଅରିଜିନାଲ ନା, କିନ୍ତୁ ଏଇଟା
ବହୁତ ଲୋକ ଭୁଲିଗଲେଣି, କିନ୍ତୁ ଆଶିଷ ଯୋଉ ସ୍କୁଲ ସାଙ୍ଗମାନଙ୍କ ଭିତରେ ଥିଲେ।
ନାଇଁ, ଏଇଟା କେବଳ ମୋର ମାନେ ସ୍କୁଲ ସାଙ୍ଗ କିମ୍ବା ଯେଉଁମାନେ ନାଇଁ, ସେଇଟା ବି ମୋ ଭଣଜା ଭାଣିଜୀ ମୋତେ ଆଉ ଡାକୁନାହାନ୍ତି, ମୋ ଗୁଲୁଆ ଡାକୁଛନ୍ତି।
ସ୍କୁଲ ସାଙ୍ଗ ବି ଏବେ ଡାକୁନଥିବେ। ଗୁଲୁଆ ଡାକୁଛନ୍ତି, ଗୁଲୁଆ ନା ଗାଲୁଆ ଡାକୁଛନ୍ତି?
ଆଚ୍ଛା,
ଗୁଲୁଆ ଡାକୁଛନ୍ତି। ତେଣୁ ମାନେ ଏଇ ନାଁରେ କେବଳ ମୋର ଯେଉଁ ସାର୍ଟିଫିକେଟ୍ କିମ୍ବା
ବଟ୍ ପ୍ରଥମେ ଯେତେବେଳେ
ଚେକ୍ଟା।
ଚେକ୍ ଯେଉଁଟା ଆସେ, ଆଉ
ଚେକ୍ ଏମିତି ହେଇଛି କେତେବେଳେ?
ଆଚ୍ଛା, ହଁ, ମୁଁ ସେୟା
ହଁ, ଚେକ୍ ହେଇଛି, ଚେକ୍
ମିଷ୍ଟର ଗୁଲୁଆ ନାଁରେ ଚେକ୍
ମିଷ୍ଟର ଗୁଲୁଆ।
ମିଷ୍ଟର ଗୁଲୁଆ।
ଆସିଛି?
ସେ ମୋତେ ପଚାରି ନାହାନ୍ତି, ମିଷ୍ଟର ଗୁଲୁଆ ନାଁରେ ଚେକ୍ କରିଦେଇଛନ୍ତି ମୋତେ। ମୁଁ କହିଲି, ଭାଇ, ମୋତେ ପଚାରିବାର ଥିଲା। ଏମିତି ହେଇଛି, ବହୁତ ଜାଗାରେ ପ୍ରୋବ୍ଲେମ୍ ହେଇଛି।
ଆଚ୍ଛା, ଯେତେବେଳେ ଆକ୍ଟରରୁ ଆପଣ ଭାବିଲେ ଗୋଟେ ଏମିତି ରିସ୍କ, ମାନେ ଏଇଟା ଯଦି ଆମେ କହିବା 4-5 ବର୍ଷ ପୂର୍ବରୁ ୟୁଟ୍ୟୁବର, ବ୍ଲଗର ଗୋଟେ କିଛି ଜାଣିନଥିଲେ ଲୋକ, ତ ଆକ୍ଟର ହବା ପାଇଁ ଆପଣ ଆସିଥିଲେ।
ହଁ, କିଛି ନଥିଲା। ହଁ।
ଆକ୍ଟରରୁ ସେଇଠି ହଠାତ୍ ଆପଣ କେମିତି ୟୁଟର୍ନ ନେଇଗଲେ, ମାନେ କଣ ଭାବିକି
ନା, ମୋ ପାଖରେ କିଛି ଅପସନ୍ ନଥିଲା। ମୋତେ ନା ଫିଲ୍ମରେ କାମ ମିଳିଲା, ନା ସିରିଏଲ୍ସରେ କାମ ମିଳିଲା, ମୋ ପାଖରେ କିଛି ଅପସନ୍ ନଥିଲା।
କାଇଁ, ଆପଣ ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ।
ଆପଣଙ୍କୁ ଏଇଆ କୁହାଗଲା? ହଁ,
ମୁଁ ଚାକିରି ବି କରିଥିଲି, କିନ୍ତୁ ଚାକିରିରେ ସେ ମଜାଟା ଆସୁନଥିଲା ନା। ଚାକିରି ମୁଁ କରିଥିଲି, ଚାକିରିରେ
ଜେଜେବାପାକୁ ଛଡ଼ା ଆଉ କାହାକୁ ମାରିଛନ୍ତି?
ମୋର ଆଈ ବହୁତ ଥର ମରିଛନ୍ତି, ଜେଜେ ତ ମୋର କୋଟି କୋଟି ଥର ମରିଛନ୍ତି। ମାନେ ଅଫିସରେ ଯେତେବେଳେ ଚାକିରି କରିଥିଲି, ନାଇଁ, ସେଇଟା ତ ଅଛି, ଯେତେବେଳେ ଚାକିରି କରିଥିଲି, ହଠାତ୍ ମୁଁ ଫୋନ୍ କରିଲି, ମାନେ ସିଆଡ଼େ ସୁଟିଂ ପଡ଼ିବ, କ'ଣ ହେଲା ସତରେ?
ତାଙ୍କୁ କୋଟି ପ୍ରଣାମ କରିକି କ୍ଷମା ମାଗନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ, ସାର୍, ଜେଜେ ଚାଲିଗଲେ, ଟିକେ ମୋତେ ଇମିଡ଼ିଏଟଲି ଯିବାକୁ ପଡ଼ିବ। ଗୋଟେ ଥର କ'ଣ ହେଇଛି, ଅଫିସରେ ମୁଁ ମିଛ କହିଥିଲି ଜେଜେ ଚାଲିଗଲେ। ମୁଁ ଅଫିସ୍ ପହଞ୍ଚିଲେ ସମସ୍ତେ ଖେକେଇକି ହସୁଛନ୍ତି, କ'ଣ ହେଲା? ମୁଁ କହିଲି, ସାର୍, ଜେଜେ ଚାଲିଯାଇଥିଲେ, ଆପଣ ହସୁଛନ୍ତି କ'ଣ? ନା ବାବା ତ ନା, ଆମେ ଯାଇ ତମ ଘର ଏନକ୍ୱାରି କରିଦେଇଛୁ, ତମ ଜେଜେ ବହୁତ ବର୍ଷ ତଳେ ମରିଯାଇଛନ୍ତି।
ଏ ଘଟଣା ବି ଘଟିଛି। ବିକ୍ରମ ଅଛନ୍ତି ଆମ ସହିତ ଭୁବନେଶ୍ୱର।
ଆଜ୍ଞା
ଶୁଭ ସକାଳ।
ଶୁଭ ସକାଳ ଆଜ୍ଞା।
ଶୁଭ ସକାଳ। ମାଟ୍ରିକରେ ସେକେଣ୍ଡ ଡିଭିଜନ, ପ୍ଲସ୍ ଟୁରେ ଥାର୍ଡ ଡିଭିଜନ, ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟର ତ ମାନେ ବ୍ୟାକ୍ ପୁରା ବ୍ୟାକ୍ ପେପର ପୁରା 11 11 ଫେସ୍ କରିଥିଲେ ଆପଣ। ବାପା ପାଖରେ ଯେତେବେଳେ ବାଇକ୍ ପାଇଁ ଜିଦ୍ଦି କଲେ, ସେତେବେଳେ ଆପଣ ଗୋଟେ ଡେଙ୍ଗା ସାଇକେଲ ଗୋଟେ ମିଳିଥିଲା।
ଆଜ୍ଞା
ଯାହା ହଉ, ପ୍ୟାସନକୁ ପ୍ରଫେସନ କରିକିରି କନଭର୍ଟ କରିଥିବା ପିଲା ଆଜି ଆମ ସାମ୍ନାରେ।
ଆଜ୍ଞା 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 ଆଜ୍ଞା
6200 ଟଙ୍କାରେ ପ୍ରଥମେ ଚାକିରିରୁ ଆରମ୍ଭ, 7200 ୟୁଟ୍ୟୁବରେ ପ୍ରଥମେ।
ଆଜ୍ଞା ହଁ
ଆପଣଙ୍କ ଫଣ୍ଡା ହେଲା କି ପଇସା ଇନକମ୍ କରୁଛି ଖୁସିରେ ରହିବା ପାଇଁ, କିନ୍ତୁ ଆପଣ ଖୁସିରେ ରହିଲେ ପଇସା ଇନକମ୍ କରନ୍ତି। ଗୋଟେ ଛୋଟିଆ ପ୍ରଶ୍ନ, କମେଡିଆନ ହେବା ପାଇଁ କି କମେଡିଟା ଦେହରେ, ମାନେ କମେଡି ଦେହରେ ବଞ୍ଚିବାକୁ ପଡେ, ଏ କେତେ ମାଇନେ ରଖେ ଆପଣଙ୍କ ପାଇଁ?
ଆଜ୍ଞା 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 ଆଜ୍ଞା।
ଏକ ଦ୍ୱିତୀୟ କଥା ହେଲା, ଆଜିକା ଡେଟ୍ରେ ଏଇ ଯୋଉ ୟୁଟ୍ୟୁବ ପାଇଁ କି ସେନ୍ସରସିପଟା କେତେ ଜରୁରୀ? ଏଇ ଯୋଡ଼ିଏ ପ୍ରଶ୍ନ।
ଗୋଟେ ପ୍ରଶ୍ନଟା, ମାନେ ସେ ବହୁତ ଜିନିଷ ଜାଣିଛନ୍ତି ମୋ ବିଷୟରେ।
ନିଶ୍ଚୟ, ଆମ
ଆଚ୍ଛା,
ଆମର କିଛି ଦର୍ଶକ ମାନେ ବି
ଦର୍ଶକ ସେମିତି।
ଆରେ ବହୁତ ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଆପଣ ମୋତେ ଯେଉଁ କୋଶ୍ଚିନ୍ ପଚାରିଲେ, ଆଉ ଥରେ ରିପିଟ୍ କରିପାରିବେ ଦୁଇଟା କୋଶ୍ଚିନ୍ ଯେଉଁଟା ପଚାରିଲେ?
ପ୍ରଥମ ଗୋଟେ ପ୍ରଶ୍ନ ଦଉଛି, ୟୁଟ୍ୟୁବରେ ସେନ୍ସରସିପ୍ର ଆବଶ୍ୟକତା କେତେ?
ସେନ୍ସର ମାନେ?
ଯୋଉ ଭଲଗାରିଟି ଆସିଯାଉଛି,
ସେନ୍ସର ମାନେ ଯେମିତି
ଆଚ୍ଛା, ଓକେ, ହଁ,
ବହୁତ ଗୁଡ଼ିଏ କଥା
ଯେମିତି
ଓକେ,
ଇଏ ହେଉଛି,
ଟିଭିରେ ସେନ୍ସର ଥାଏ ସେମିତି।
ଆଚ୍ଛା, ଓକେ। ଆଉ ସେକେଣ୍ଡ?
କମେଡିଆନ ବଞ୍ଚିବା କେତେ ଦରକାର?
ହବା ପାଇଁ କମେଡ଼ି ଭିତରେ ବଞ୍ଚିବା। ଦେଖନ୍ତୁ, ପ୍ରଥମ ଜିନିଷଟା ହେଉଛି ୟୁଟ୍ୟୁବରେ ସେଇଟା ରହିବା ଦରକାର। ଏଇଟା ଡିପେଣ୍ଡ କରେ ଆପଣ କେଉଁ ବର୍ଗର ଅଡ଼ିଏନ୍ସଙ୍କ ପାଇଁ କରୁଛନ୍ତି ଆଉ କେଉଁ ମାତ୍ରାରେ କରୁଛନ୍ତି। ଆମେ ବି ଦେଖି ଚାହିଁ କରୁଛୁ, ଏମିତି ନାହିଁ କି ବହୁତ ଜିନିଷ କରୁଛୁ, କିନ୍ତୁ ୟୁଥ୍ ପିଲାଙ୍କୁ ଫାଷ୍ଟ ଆମେ ଯେତେବେଳେ ଟାର୍ଗେଟ୍ କରୁଥିଲୁ, ଫାଷ୍ଟ ୟୁଥ୍ ଦେଖୁଥିଲେ। ତ ତାପରେ ଯେତେବେଳେ ଫ୍ୟାମିଲିଆର ଅଡ଼ିଏନ୍ସ ଦେଖିଲେ, ଆମର ଛୋଟ ଛୁଆ ଦେଖିଲେ, ଆମେ ଆସ୍ତେ ଆସ୍ତେ ଆମ କଣ୍ଟେଣ୍ଟ ବି ଚେଞ୍ଜ କରିଦେଲୁ। ଏଇଟା ରହିବା ନିହାତି ଦରକାର।
ହୁଁ ହୁଁ
ଆଉ ସେକେଣ୍ଡ କ୍ୱେଶ୍ଚିନ୍ ରହିଲା ଯେଉଁ କମେଡ଼ି ଭିତରେ ବଞ୍ଚିବାକୁ ପଡ଼ିବ, ଏଇଟା ତ 100% ଭାଇ ରାଇଟ୍। ଆପଣ କମେଡ଼ିଆନ୍ ହେବାକୁ ହେଲେ ଆପଣ କମେଡ଼ି ଭିତରେ ବଞ୍ଚିବାକୁ ପଡ଼ିବ। ଶୋଇଲେ, ଉଠିଲେ, ବସିଲେ, ସବୁବେଳେ ଆପଣ କମେଡ଼ି। ଆପଣଙ୍କ ଭିତରେ ଯଦି କିଛି ପ୍ରେସର ରହିବ, ଫ୍ୟାମିଲି ପ୍ରୋବ୍ଲେମ୍ ରହିବ, ତାହେଲେ ଆପଣ କମେଡ଼ିଆନ୍ ହେଇପାରିବେନି। କାରଣ କମେଡ଼ିଆନ୍ ଗୋଟେ ଏମିତି ଜିନିଷ, ତା ମନ ସଫା ରହିବା ଦରକାର, ତା ଭିତରେ ମାନେ ଯେଉଁ ଛଳନା ରହିବନି। କାରଣ ଆଉ କେଉଁ କ୍ୟାରେକ୍ଟର ଆପଣ କଲେ ଆପଣ ଦୁଇଟା କ୍ୟାରେକ୍ଟର ଉପରକୁ ହସିଦେବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି ଆପଣଙ୍କୁ ଏବେ, ମାନେ
ଆଜ୍ଞା,
ହଁ, ଦଉନାହାନ୍ତି।
ଟିକେ ଟାଇମ୍ ନେଇ କହିପାରିବି ଗୋଟେ ଜିନିଷ?
ହଁ, ନିଶ୍ଚୟ।
ମୋ ଫ୍ୟାମିଲିରେ ଗୋଟେ ପ୍ରୋବ୍ଲେମ୍ ଥିଲା, ମୁଁ ମନ ଦୁଃଖରେ ବସିଛି, ମୁଁ ସେଇଟା କାହାକୁ ସେୟାର କରିପାରୁନି। କିନ୍ତୁ ମୁଁ ଯେତେବେଳେ ବାହାରକୁ ଯାଏ ସବୁବେଳେ ହସେ, ଭାଇ ଭଲ, ଆଉ ଗୋଟେ ସେଲ୍ଫି। ତ ମୁଁ ଗୋଟେ ସ୍କୁଟି ଉପରେ ବସିକି ଗୋଟେ ସାଙ୍ଗ କହୁଛି, ସାଙ୍ଗ, ଏମିତି ଘରେ ଟିକେ ଆଜି ଝଗଡ଼ା ହେଇଗଲା ରେ, ଏମିତି ମନ କହୁଛି, ହଉ ଠିକ୍ ଅଛି କହନି, ହଉ। ସେ ମୋତେ ବୁଝାଉଛି। ଗୋଟେ ଜଣେ ଆସିଲେ ଭାଇ, ଭାଇ ମୋ ଝିଅ ଟିକେ ଭିଡ଼ିଓ କଲା, ସେ କହିଲେ ହାଏ। ତାପରେ ପୁଣି ମୁଁ କହିଲି, ଭାଇ ଟିକେ ଯାଅ, 5 ମିନିଟ୍ ପରେ କଥା ହେବି। ସିଏ ପୁଣି ଏତେ ଫ୍ୟାନ୍ ମୋତେ ଭଲ ପାଉଛନ୍ତି, ପୁଣି 5 ମିନିଟ୍ ପରେ ଆସିଲେ, କହିଲେ, ଭାଇ ମୋ ପୁଅ ଟିକେ କଥା ହେବ। ମୁଁ କହିଲି, ହାଏ ପୁଅ, କେଉଁଥିରେ ପଢ଼ୁଛ? ତ ପୁଣି 15 ମିନିଟ୍ ପରେ ମୁଁ କହିଲି, ଭାଇ ଟିକେ ଯାଅ, 15 ମିନିଟ୍ ପରେ ଆସ, ମୁଁ ଟିକେ ପର୍ସନାଲ୍ କଥା ହେଉଛି। ଏମିତି 5-6 ଥର ଆସିଲା ପରେ ମୁଁ ଚିଡ଼ିଗଲି। ବୋଲେ ଭାଇ ଭାଇ ବାରମ୍ବାର ମନା କଲେଣି, ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି, ଆପଣ ଯାଉନାହାନ୍ତି। ସେ କହିଲେ, ଭାଇ ମୁଁ କ'ଣ ଯାଆନ୍ତିନି, କିନ୍ତୁ ଆପଣ ଯେଉଁ ସ୍କୁଟି ଉପରେ ବସିଛନ୍ତି ସେ ସ୍କୁଟିଟା ମୋର। ଜିନିଷଟି ହେଉଛି ମାନେ ଆପଣ କମେଡ଼ିଆନ୍ ହେଲେ ଆପଣ ଡୁଆଲ୍ ଜିନିଷ ହେଇପାରିବନି, ଆଉ ଉପରେ ଯେଉଁଟା ଭିତରେ ସେଇଟା ହେଲେ ଆପଣ କମେଡ଼ିଆନ୍ ହେଇପାରିବେ। ଆଉ ସବୁବେଳେ ଖୁସିରେ ବଞ୍ଚିବାକୁ ପଡ଼େ। ମୁଁ ତ ମୋ ଘରେ ମାନେ କୌଣସି ଜିନିଷ ଟେନସନ୍ ନିଏନି, ବର୍ଷା ସବୁ ଜିନିଷ ହ୍ୟାଣ୍ଡେଲ୍ କରେ। ମାନେ ଛୁଞ୍ଚିଟେ ବି ଆଣିବାକୁ ହେଲେ ସେ ସବୁ ଜିନିଷ କରେ ମୁଁ।
ହଁ, ବର୍ଷା ଏତେ ଇଏ କରନ୍ତି କି ଆପଣ ବ୍ରହ୍ମଗିରି ଟୋକା ନା?
ହଁ, ମୁଁ ବ୍ରହ୍ମଗିରି।
କଙ୍କଡ଼ା ଖାଇ ଶିଖିନାହାନ୍ତି ବା?
ନାଇଁ, ମୁଁ ଖାଏନି, ମୋତେ ଆଇଁଷଟା ଏତେ ଭଲ ଲାଗେନି।
ଭଲ ଲାଗେନି?
ନା।
କିନ୍ତୁ ବର୍ଷା ତ ଆପଣଙ୍କୁ ଛଡ଼େଇକି ଦିଅନ୍ତି।
ମାନେ ସେ ବେଳେ ବେଳେ ଖାଇଦିଏ, କିନ୍ତୁ
ମାଛ ବି ଆପଣଙ୍କୁ କଣ୍ଟା କାଢ଼ିକି ସିଏ ଦିଅନ୍ତି।
ମାନେ ଆପଣ ମାନେ ଭେଜିଟେରିଆନ କିନ୍ତୁ ବୋନଲେସ୍ ଖାଆନ୍ତିନି।
ହଁ, ମାଛ ବି ଖାଇବି। ନାଇଁ, ମୁଁ ନନଭେଜ ଖାଏ, କିନ୍ତୁ ଟିକେ କମ୍ ଖାଏ ଆଉ।
ହଁ, ଟିକେ କମ୍ ଖାଆନ୍ତି।
ହଁ, ନାଇଁ, ସିଏ ବି ଖାଏ, ବସ୍ କମ୍ ଟିକେ।
ବର୍ଷା ଭେଜିଟେରିଆନ? କମ୍।
ହଁ।
ତ ଘରେ ଯେତେବେଳେ ବାପାଙ୍କର କମ୍ପ୍ଲେନ ଥିଲା ଏଇଟା କରୁନୁ, ସେଟା କରୁନୁ, ଏଇଟା କରୁନୁ, ବର୍ଷା ଆସିଲା ପରେ ସେ କମ୍ପ୍ଲେନଟା ବୋଧେ ଦୂର ହେଇଗଲା।
ନାଇଁ, ସେମିତି କମ୍ପ୍ଲେନ୍ ଚାଲିଛି, ମାନେ ଦୁଷ୍ଟାମି କେବେ ବନ୍ଦ ହେବନି।
କମ୍ପ୍ଲେନ୍ ଦୂର ହବ।
ହଁ,
ମାନେ ପ୍ରୋବ୍ଲେମଟା ଅଲଗା ଅଲଗା ପ୍ରକାର ହେଉଛି। ସେତେବେଳେ ଗୋଟେ ଟାଇପ୍ର ଥିଲା, ନା ହେଇନଥିଲା, ନା ହେଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍, ତାପରେ କିଛିଟା ପଇସା ଆସିଲା ପରେ ଆଉ ଗୋଟେ ପ୍ରୋବ୍ଲେମ୍।
ଆଚ୍ଛା।
ତ ସେ ପ୍ରୋବ୍ଲେମ୍ ଲାଇଫ୍ରେ ଚାଲିବ କମେଡ଼ିଆନ୍।
ତ ଏବେ କଣ ଜଣେ ମାଧ୍ୟମ ଅଛନ୍ତି ନା ବର୍ଷାଙ୍କୁ କଲ୍ କରିଦେବାକୁ ସାଙ୍ଗେ ସାଙ୍ଗେ।
ହଁ, ଏବେ ଗୋଟେ ସପୋର୍ଟ ଅଛି ଆଉ।
ଓକେ, ସେ ସପୋର୍ଟ ତ ଅଛି। ମଉସା ମାଉସୀ କିଛି କହୁଛନ୍ତି ଭିଡ଼ିଓ ମାଧ୍ୟମରେ, ଟିକେ ନଜର ପକେଇବା।
ହଁ ଆଜ୍ଞା।
ପିଲାବେଳେ ବହୁତ ଦୁଷ୍ଟ ଥିଲା, ଚିତ୍ର କରିବାକୁ ବହୁତ ଭଲ ପାଏ। ସେ ପିଲାବେଳେ ତ ଆକ୍ଟିଂ ଫାକ୍ଟିଂ ଜଣା ନଥିଲା ଏମିତି। ଆଉ ଭାରି ବହୁତ ଖାଇବାକୁ ବି ଭଲ ପାଏ। ପଇସା ନେଇକି ଯିବ, ଖାଇଦେବ, ବାକି କରି ପଳେଇ ଆସିବ। ତାପରଦିନ ପିଲାମାନେ ଆସିବେ, କ'ଣ ନା ପଇସା ଦିଅ, ତମ ପୁଅ ଖାଇଦେଇ ବାକି କରିକି ଆସିଛି, ପଇସା ଦିଅ। ନାଇଁ, ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ଘରକୁ ଗଲା, ମୋତେ ଟଙ୍କା ଦିଅ, ମୁଁ କ'ଣ ଖାଇବି। ହେଲା 5 ଟଙ୍କା ନେଲା, ସେଠୁ ପଠେଇଦେଲା।
ସେତେବେଳେ ସେ ଯେତେବେଳେ କ୍ଲାସ୍କୁ ଯିବ, ସେ ଠିକ୍ ସମୟରେ ସେ ଯିବ ନାହିଁ, ସମୟାନୁବର୍ତ୍ତୀ ନଥାଏ ଏବଂ ଠିକ୍ ସମୟରେ ବି ଆସିବ ନାହିଁ। ରିସେସ୍ରେ ମଧ୍ୟ ବି ଠିକ୍ ସମୟରେ ଯିବନି, ଠିକ୍ ସମୟରେ ଆସିବନି। ଆଉ ପ୍ରତିଦିନ ଦିନେ ଦିନେ ଛଡ଼ା ଦିନେ କିଛି କମ୍ପ୍ଲେନ୍ ଆସିବ ଯେ ତମ ଗୁଟୁ ୟାକୁ ବାଡ଼େଇଲା, ତା ବହି ଚିରିଲା, ତା ଖାତା ଚିରିଲା, ତା ବହି କଲା, ଏଇତକ ହେଉଥିବ। ୟାକୁ ପଚାରିଲା ପରେ ସେ ଟୋଟାଲ ରୂପେ ଏମିତି ବାରକେ ସେ ଫାଙ୍କିକିରି ସତ୍ୟ ଉପସ୍ଥାପନ କରିଦେବ ତକିରି ଯେ ସେ କଥା ଭିତରେ ପୂର୍ଣ୍ଣ ସତ୍ୟତା ଥିବ ଯେ ଗୁଟୁ ନିର୍ଦ୍ଦୋଷୀ ଏବଂ ସେ ପିଲାଟା ହିଁ ଦୋଷୀ। ପଇସା ନେବ ଟିଫିନ୍ ପାଇଁ, ଟିଫିନ୍ ପଇସା ସେ ସେଦିନ ଖାଇବ ଏବଂ ତା ଭିତରେ ତୁମେ ଖୋଜିବାକୁ ମିଳିବ ଯେ ସେ ଯାହାହେଲେ କେଉଁଠି ଗୋଟେ ବାକି ସାକିର ବ୍ୟବସ୍ଥା ଥିବ। ସେ ଦିନେ ଦିନ ପରେ ଆସିକିରି। ଆଉ ଜାତ ତୀର୍ଥ ମେଳନ ହେଲେ ମାତ୍ରେ ଆମେ ଯେତେ ମନା କରିବୁ ପଛକେ, କିନ୍ତୁ ସେ ଯିବା ପାଇଁ ଜିଦ୍ଦି କରିବ। ସେଠୁ ପୁରୀ ଯାଇକି ଟ୍ୟୁସନ୍ ହେବ। ଆଚ୍ଛା, ପୁରୀ ଯାଇ ଟ୍ୟୁସନ୍ ସାର୍ଙ୍କୁ ପଚାରିଲା ପରେ ଗୋଟୁ ଯାଇଥିଲା ଆଜି ଟ୍ୟୁସନ୍? ନା ନାଇଁ ସାର୍, ସେ କାହିଁ ଆସୁନି, ସେ ସମୁଦ୍ର କୂଳ ଆଡ଼େ ବୁଲୁଛି କ'ଣ ମୁଁ ଶୁଣୁଛି। ଆଚ୍ଛା, ବୁଝିଲ ଟିକେ। ହଁ, ଆଚ୍ଛା, ଆଉ କ'ଣ ଦେଖିବାକୁ ପଡ଼ିବ ନା ଯେଉଁଠି ତାଙ୍କର ସବୁ ବାହାଘର ବ୍ୟାଣ୍ଡ ପାର୍ଟି ଯାତ୍ରା ଯାଉଥିବ, ସେଥିରେ ବାବୁ କ'ଣ କରିଥିବେ ନା ଲୁଚିକିରି ଯାତ୍ରା ନାଚ ହେଉଥିବ, ଲୋକ ଦେଖିକିରି ଆସିକିରି ମୋତେ କହିବେ। ଆଉ ପାଠ ପଢ଼ିଲା ବେଳେ ତାର ଗୋଟିଏ ଜିନିଷ ହୁଏ ଯେ ସେ ସତେକି ସେ ପାଠଟା ହେବନି, ମାନେ ସେ ପାଠ ଇଞ୍ଜିନିୟରିଂ ପଢ଼ିଲା ଯେ ସବୁବେଳେ ବ୍ୟାକ୍, ଯେ ସବୁବେଳେ ବ୍ୟାକ୍, ଯେ ସବୁବେଳେ ବ୍ୟାକ୍, ବୁଝିଲି।
ସେତେବେଳେ ପରିସ୍ଥିତି ବହୁତ ଅସୁବିଧା ଥିଲା। ଦରମା ମିଳେନି। ଦରମା ମିଳିବ ବର୍ଷେ ଦେଢ଼ ବର୍ଷରେ, ମାସକର ମିଳିବ, ମାସକର ମିଳିବ।
ଦେଢ଼ ବର୍ଷରେ ମାସେକର।
ବହୁତ ହଇରାଣ ହୋଇଯାଉ।
କେତେ ଟଙ୍କା ମିଳେ
ସେତେବେଳେ ହଁ, 1200 1300 ଟଙ୍କା ଥିଲା ଦରମା।
ଦରମା? କେତେ ଟଙ୍କା ଥିଲା ସେତେବେଳେ?
ହେଲା, ଏମାନେ ଛୋଟ ଛୋଟ ହେଇଥିଲେ ସେତେବେଳେ। ସେ କେଉଁ ଜିନିଷ ତାଙ୍କୁ ଆମେ ଇଚ୍ଛା କଲେ ଆମେ ଦେଇପାରୁନି, ପିଲାମାନେ କାନ୍ଦନ୍ତି, ତାକୁ ବୁଝେଇକି ରଖୁ। ଗଣେଶ ପୂଜା, ସରସ୍ୱତୀ ପୂଜା ହେଲେ ପ୍ୟାଣ୍ଟ ସାର୍ଟ ପାଇଁ କାନ୍ଦିବେ, ସେଥିରେ ବି ବହୁତ କଷ୍ଟ ବୁଝା ହୁଏ। କେତେବେଳେ କିଣା ହୁଏ, କେତେବେଳେ କିଣା ହେଇପାରେନି। ଖାଇବାକୁ ସେମିତି କ'ଣ ଚାହିଁଲେ ବି ଆମେ ଦେଇପାରୁନି। ହଁ, ଭାତ ଖଟା, ଭାତକୁ ନଡ଼ିଆ କୋରା ଦେଇଦେବୁ, ଖାଇଦେବେ। ଏମିତି ଖାଇବାରେ ବହୁତ କମ୍ପ୍ରମାଇଜ୍ ପିଲାମାନେ କରନ୍ତି, ବହୁତ ଆଡ଼ଜଷ୍ଟ କରନ୍ତି। ଏଇନେ ଯାହା ହଉ ଠାକୁର ଡାକ ଶୁଣିଛନ୍ତି, ଆମର ଦରମା ମିଳୁଛି, ସିଏ ବି ରୋଜଗାର କରି ଆମକୁ କିଛି ଦେଉଛି, ଭଲ ରଖିଛି।
ମୁଁ ଖୁସି ନାହିଁ, ମୁଁ ଖୁସି ନାହିଁ, କାହିଁକିନା ବାସ୍ତବରେ ସିଏ ଗୋଟେ ଏଇ ଯେଉଁ ଜୀବିକା କରୁଛି, ଏଇଟା ଗୋଟେ ହେଉଛି କଳାକାର ଜୀବିକା। ଏବଂ ଏ କଳାକାର ଜୀବିକାରେ ଅନେକ ସମୟରେ ପ୍ରଶଂସିତ ହେବ, ଅନେକ ସମୟରେ ନିନ୍ଦିତ ହେବ ଏବଂ କେତେବେଳେ ଏଇଟା ଉଚ୍ଚ ସ୍ଥାନକୁ ଯିବ ଏବଂ କେତେବେଳେ ଗୋଟେ ନିଚ ସ୍ଥାନ ଭିତରେ ପହଞ୍ଚିବ। କିନ୍ତୁ ଚାକିରି ଜୀବନରେ ଗୋଟେ ଉତ୍ଥାନ ନାହିଁ କି ପତନ ନାହିଁ, ଗୋଟେ ସମାନ୍ତରାଳ ଭାବରେ ଜୀବନ ଅତିବାହିତ ହେବ, ସେଇଟା ହେଉଛି ଚାକିରି ଜୀବନ। ତେଣୁ ମୁଁ ଚାକିରି ଜୀବନକୁ ପ୍ରତି ତା ଭାରି ଆଗ୍ରହ ପ୍ରକାଶ କରୁଛି।
ତାକୁ ପୁଅ, ଏତିକି ଟଙ୍କା ଅଛି, ତୁ ଅଳ୍ପ ଖର୍ଚ୍ଚ କରୁନୁ। ନା, ନାଇଁ ନାଇଁ, ମୁଁ ଟଙ୍କା ଦେଖି ଖର୍ଚ୍ଚ କରିବିନି, ଖର୍ଚ୍ଚ ଦେଖି ରୋଜଗାର କରିବି।
क्या बात है, क्या बात है! ଖର୍ଚ୍ଚ ଦେଖି ରୋଜଗାର କରିବି।
ହଁ, ଏଇଟା ମୋର ମୂଳରୁ।
ପିଲାବେଳେ ଷ୍ଟ୍ରଗଲରେ ଯାଇଛି ତାରେ।
ପିଲାବେଳେ ବହୁତ ମାନେ ଷ୍ଟ୍ରଗଲ୍ ଯାଇଛି।
ମଉସା ମାଉସୀ ତ ସେଇ କଥା କହିଲେ।
ଏବେ ବି ଦେଖୁନ, ଏବେ ବି କିଛି ସୁଧୁରିନି। ମାନେ ଘର ଗୁଡ଼ାକ ବି ଏବେ ଯାହା ମୁଁ କିଛି ପଇସା ପତ୍ର ଦେଇକି ତଥାପି କିଛି ବାଗେଇଛି, ନହେଲେ ତଥାପି।
ଘରଟା ବି କଣ ଆପଣ ପସନ୍ଦର ହେଇନି?
ଘର ବାପା ଆମର ପୁରୁଣା କାଳିଆ ଲୋକ, ସେ ଟିଚର ଲୋକ, ତାଙ୍କର ସବୁ ମାନେ ଅଲଗା, ସେ ମାନ୍ଧାତା ଅମଳର ଚିନ୍ତାଧାରା। ସେ ଘର ଗୁଡ଼ା ପୁରା ଏମିତି ଟ୍ରେନ୍ ଲାଇନ୍ ଭଳିଆ କରିଦେଇଛନ୍ତି। ସେଥିପାଇଁ ବି ବାପାଙ୍କର ମୋର ଭାରି ସବୁବେଳେ ପାଟିତୁଣ୍ଡ।
ଆପଣ ଭାଇ ଭଉଣୀ କେତେ ଜଣ?
କେତେ ଭାଇ ଭଉଣୀ କେତେ ଜଣ?
ହଁ, ମୋର ଗୋଟେ ସାନ ଭାଇ, ମୁଁ, ଭଉଣୀ କିଏ ନାହାନ୍ତି।
ଭାଇ ଭଉଣୀ?
ସାନ ଭାଇ କଣ କରୁଛନ୍ତି?
ହଁ, ସେ ବିଜନେସ୍ ଏବେ କରୁଛି, ଇଣ୍ଟେରିୟର ବିଜନେସ୍ କରୁଛି।
ଓକେ।
ତ ବାପାଙ୍କର ଯୋଉ ଇଚ୍ଛା ଥିଲା ମୋର ଦିଟା ପୁଅ ଚାକିରି କରିବେ,
କେହି କଲୁନୁ ଆମେ, ହେଲେ କରିକି ଛାଡ଼ିଛୁ। ମୁଁ ବାପାଙ୍କ ସ୍ୱପ୍ନ ପାଇଁ ମୁଁ କିଛି ଦିନ କରିଦେଇଛି। ଇଞ୍ଜିନିୟରିଂରେ ମୁଁ ପଢ଼ି ସାରିଲା ପରେ ଚାକିରି କରିଛି। ତାପରେ ଗୋଟେ ଦିନ ଆଉ ହେଲାନି, ମାନେ ଆଉ
କେବେ କେବେ ମନରେ କେବେ ଆସିଲାନି କି ଯେହେତୁ ବାହାରେ ଆପଣ ଯଦି ଚାକିରି କରିଥାନ୍ତେ ଇଞ୍ଜିନିୟରିଂ, ସେଠି ଆଉ ଟିକେ ସ୍କୋପ ମିଳିଥାନ୍ତା, ସେଠି ଆଉ ଟିକେ ବେଶୀ କରିପାରିଥାନ୍ତେ?
ମୁଁ କରିଛି ସେସବୁ ଜିନିଷ କରିସାରିଲା ପରେ ପୁଣି ଆକ୍ଟିଂକୁ ଫେରିଯିବ।
କିନ୍ତୁ ଆପଣ ଲାଗିଲା କି ଫୁଲ୍ ଟାଇମ୍ ଏଇଥିରେ ହିଁ ଦବା ଦରକାର, ନହେଲେ ଜଷ୍ଟିସ୍।
ହଁ, ଗୋଟେ ଦିନ ମୁଁ ଡିସାଇଡ଼୍ କରିଦେଲି, ଏପଟୁ ପଇସା ନଥିଲା ଆକ୍ଟିଂରେ, ଜବ୍ରେ ମୋତେ ପଇସା ମୁଁ ସେତେବେଳେ ପାଉଥିଲି ପାଖାପାଖି 20-25 ହଜାର ଟଙ୍କା, ମୁଁ ଯେତେବେଳେ ଛାଡ଼ିଲି ଲାଷ୍ଟ।
ଦରମା ପାଉଥିଲେ?
ହଁ, 20-25 ହଜାର ଟଙ୍କା ମାନେ ବହୁତ, ମାନେ ମୁଁ ଖର୍ଚ୍ଚ କରିପାରେନି, କ'ଣ ଖର୍ଚ୍ଚ କରିବି ମୁଁ ଜାଣିପାରେନି।
ବହୁତ ଥିଲା, ହଁ।
20-25 ହଜାର ସ୍ପ୍ଲେଣ୍ଡର ବାଇକ୍ ଥାଏ, ବାପା ବହୁତ କଷ୍ଟରେ ମାନେ ବାଡ଼େଇକି ଜିଦ୍ଦି କରିକି ଗୋଟେ ବାଇକ୍ଟେ ଦେଇଥାନ୍ତି। ଆଉ 25,000 ଟଙ୍କା ମାନେ ମୋର ବହୁତ ରାଜା।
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 ଫିର୍ ବି ମୁଁ କିକ୍ ମାରିଲି, ମୁଁ କହିଲି ନା, ଏଥିରେ ପଛେ ମରିବି କିନ୍ତୁ ଆକ୍ଟିଂ କରିବି କହିକି ଛାଡ଼ିଦେଲି।
ବାସ୍।
ଜଣେ ରୁହ, କଥା ହେବା ଆଗରୁ କଲର ଅଛନ୍ତି ତାଙ୍କ।
ପ୍ରଦ୍ୟୁମ୍ନ ଭାଇ ଅଛନ୍ତି ନଖରାରୁ।
ହଁ,
Good morning.
Good morning, good morning. ଜୟ ଜଗନ୍ନାଥ କେପି ଗୁଡେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆଉ ଆମର ଯୋଉ ଗାଲୁଆ ଭାଇ ଆଜି ଆସିଛନ୍ତି, ତାଙ୍କୁ ମଧ୍ୟ ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଆରେ ଜୟ ଜଗନ୍ନାଥ ଭାଇ, ଗାଲୁଆ ଭାଇ ନାଁଟା ତ ଆଟଲିଷ୍ଟ ଭାଇ ଟିକେ।
ଗାଲୁଆ କରିଦେଲେ।
ଆଜ୍ଞା, ରାଗିବେନି ଟିକେ, ମୁଁ ଆକାରଟାକୁ ଲିଭେଇ ଦେଲି।
ଗୁଲୁଆ ଭାଇ।
ଆଜ୍ଞା ଆଜ୍ଞା,
ଆଜ୍ଞା, ରାଗିବେନି, ଆକାରଟାକୁ ଲିଭେଇ, ଉପରଟାକୁ ଲିଭେଇ ଆକାର ଦେଇଦେଲି।
ହଉ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ, ଆଉ ସବୁ ଚଳିବ, କିଛି ଅସୁବିଧା ନାହିଁ।
ନା ଆଜ୍ଞା, ଉକାର ଆକାର ଦିଟା ଆଗ ଲିଭେଇ ଦେବା କି କମେଡିଆନଙ୍କ ପାଇଁ ଭଲ ହବ।
ଆଜ୍ଞା ଆଜ୍ଞା,
ଉକାର ଆଉ ଆକାର ଦିଟା ଆଗ ଲିଭେଇ ଦେଇକି ଆପଣଙ୍କୁ ଡାକିଲେ କମେଡିଆନଙ୍କ ନାଁ ଆହୁରି ବଢିଆ ହବ।
ହଁ ହଁ, ଚଳିବ ଚଳିବ ଚଳିବ।
ଯାହା ହଉ, ବହୁତ ବଢିଆ ହେଲା। ଆଉ ଆଗାମୀ ଭବିଷ୍ୟତରେ କଣ କାର୍ଯ୍ୟକ୍ରମ ଅଛି?
ନାଇଁ, ଆମର ସେମିତି କିଛି କାର୍ଯ୍ୟକ୍ରମ ନାହିଁ, ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ହସଉଥିବୁ, ଏଇ ଗୋଟିଏ, ଯେତେ ଦିନ ବଞ୍ଚିଥିବୁ ହସୁଥିବୁ ଏବଂ ହସଉଥିବୁ।
ଆଜ୍ଞା। ଆଜ୍ଞା, ଯୋଉ ନୂଆ କିଛି ପ୍ରୋଗ୍ରାମ?
ନାଇଁ, ନୂଆ ବର୍ତ୍ତମାନ ହୋଲି ପାଇଁ କିଛି ପ୍ଲାନିଂ କରୁଛୁ, କିଛି ଫାଇନାଲ ହେଇନି, ରିସର୍ଚ୍ଚ ଚାଲିଛି।
ଆଜ୍ଞା। ନାଇଁ, ୟୁଟ୍ୟୁବ ବାଦ କିଛି ସ୍ପେଶାଲ ଟିଭିରେ କିମ୍ବା ଫିଲ୍ମରେ କିଛି ଅଛି କି?
ଏଇଟା କେପି ଭାଇଙ୍କୁ ପଚାରନ୍ତୁ, ସିଏ କହିବେ।
ଆଜ୍ଞା, କେପି ଭାଇ ତ, କେପି ଭାଇ ଅଛନ୍ତି ଅପେକ୍ଷାରେ, ତାଙ୍କୁ କେବେ ଚାନ୍ସ ମିଳିବ, ସିଏ ଦେଖି ବାହାରିଲେ ଆମେ ଦେଖିବୁ।
ଆଚ୍ଛା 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 ଆଚ୍ଛା,
ହଁ, ଆଚ୍ଛା ଆଚ୍ଛା।
ନିଶ୍ଚୟ। Thank you Pradyumna ଭାଇ, ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ। ସୁଶାନ୍ତ ଅଛନ୍ତି ଢେଙ୍କାନାଳରୁ। Good morning.
Good morning.
Good morning, good morning.
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ କେପି ଭାଇ, ଗୁଡ୍ ଦିଦି ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର।
ଜୟ ବାବା କପିଳାସ।
ଜୟ ବାବା କପିଳାସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଗୁଲୁଆ ଭାଇକି ନମସ୍କାର।
ନମସ୍କାର।
ଭାଇ, ଆଗକୁ କଣ ଆସୁଛି କମେଡି ହୋଲି ପାଇଁ?
ନାଇଁ, ନିହାତି ସବୁବେଳେ ତ ଆମର କମେଡି ଆସିବ, ଆଗକୁ ପଛକୁ ସବୁବେଳେ କମେଡି ହିଁ ଆସିବ।
ହୋଲି ପାଇଁ କିଛି ଅଛି କି?
ଭାଇ, ବଣ୍ଟି କି ଅନୁଗୁଳିଆ ସାଙ୍ଗରେ କଣ ଆସୁଛି?
ହଁ, ନାଇଁ, ତା ସାଙ୍ଗରେ ମୋର କିଛି ଆସୁନି, ସିଏ ତ ବହୁତ ବ୍ୟସ୍ତ ରହୁଛି ତା କାମରେ, ଆଉ ଆମେ ମଧ୍ୟ
ନାଇଁ, ଦି ଜଣ ଯାକ ଯୋଡି ଥରଟେ ଆସିଲେ ଭଲ ଲାଗନ୍ତା।
ନିହାତି ଆମେ ଚେଷ୍ଟା କରିବୁ, କାହିଁକିନା ସିଏ ବି ତା କାମରେ, ଆମେ ସବୁ ବର୍ତ୍ତମାନ କ'ଣ କି ନିଜ ନିଜ କାମରେ ବ୍ୟସ୍ତ ରହୁଛୁ।
ଏକାଠି ଥିଲେ, ତାପରେ ନିଜେ ନିଜେ ଯେମିତି କହିଲା ବେଳେ ପୁଅ ବଡ ହେଲା ପରେ ସିଏ ତାଙ୍କର ବ୍ୟସ୍ତ ଥାନ୍ତି, ସେଇଭଳିଆ।
ହଁ, ନିଜେ ନିଜେ କାମ, ତେଣୁ ହଁ
ନିଶ୍ଚୟ। Thank you Sushant ଭାଇ ଫୋନ କରିଥିଲେ।
Thank you.
ଆକ୍ଚୁଆଲି ବର୍ତ୍ତମାନ ଯେତେ ଜଣ ବି ୟୁଟ୍ୟୁବ କମେଡିଆନ ଅଛନ୍ତି,
ହୁଁ
ସବୁ ଆପଣ
ପ୍ରାୟ ସମସ୍ତେ ଆପଣଙ୍କ ପାଖରୁ ଜନ୍ମ।
ହଁ ପ୍ରାୟ।
ପ୍ରାୟ ସମସ୍ତେ କୋଉଠି ନା କୋଉଠି ମାନେ ଆପଣ ହିଁ ଗଡ
ଆଜ୍ଞା,
ବାପା
ଫାଦର ସମସ୍ତଙ୍କର।
ନାଇଁ ନାଇଁ, ସେମିତି ନାହିଁ, ସମସ୍ତଙ୍କ ଟ୍ୟାଲେଣ୍ଟ ଅଛି।
ବାପା
ଆକ୍ଚୁଆଲି ଜିନିଷଟା କ'ଣ କି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ସେମାନେ ସବୁ ଆସିକି ଜଏନ୍ କଲେ।
କେମିତି ଷ୍ଟାର୍ଟ କରିଥିଲେ ମାନେ ଯଦି ସର୍ଟରେ କହିପାରିବେ, ଯେହେତୁ ଆପଣ ଡିସାଇଡ୍ କରିଦେଲେ ଠିକ ଅଛି, ବଟ୍
ହୁଁ ହୁଁ
It's not easy.
ସେତେବେଳେ ତ ପଇସା ନଥିଲା, କନଭିନ୍ସ କରେଇକି,
ନାଇଁ, ଇଜି ନୁହଁ, ଏଇଟା ତ ଡିଫିକଲ୍ଟ ଜର୍ଣ୍ଣି, ଡିଫିକଲ୍ଟ ଜର୍ଣ୍ଣି। ଏବେ ଇଜି ହେଇଯାଇଛି, ଲୋକ ଦେଖୁଛନ୍ତି ଆରେ ଗୁଲୁଆ କରୁଛି ଆମେ କରିପାରିବୁ କି ସିଏ କରୁଛି, ଏବେ ମଲ୍ଟିପୁଲ୍ ଅପସନ୍ ହେଇଯାଇଛି କି।
ହଁ
ବଟ୍ ସେତେବେଳେ ଗୋଟେ କନଭିନ୍ସ କରିବା ସେଇମାନଙ୍କୁ, କାହିଁକିନା ଭାଇ ମୁଁ ଏବେ ପଇସା ଦେଇପାରିବିନି,
ୟୁଟ୍ୟୁବରେ ଜର୍ଣ୍ଣିଟା, ୟୁଟ୍ୟୁବ ଜର୍ଣ୍ଣିଟା ସେତେବେଳେ ମୋ ଆଖି ଆଗରେ ନଥିଲା ଯେ ଏଇ ଲୋକଟା କରୁଛି ମୁଁ ଆକୁ ଦେଖି ୟୁଟ୍ୟୁବ କରିବି, ସେମିତି ବି ମୋ ପାଖରେ ନଥିଲା କି ୟୁଟ୍ୟୁବରେ କ'ଣ ପଇସା ଆସୁଛି, କ'ଣ କେମିତି ବଞ୍ଚିବ, କ୍ୟାରିୟର କରିବ, କିଛି ସେଟା ଜଣା ନଥିଲା, ବ୍ଲାଇଣ୍ଡ ପୁରା।
ହଁ,
ମୁଁ ଯେତେବେଳେ ମୁଁ ମାନେ ଖାଲି ଭାବିଥିଲି ମୋତେ କିଛି, ମୁଁ ତ ଭାବିଥିଲି ହ୍ୱାଟ୍ସଆପ୍ରେ ଆକ୍ଟିଂ କରିକି ଭିଡ଼ିଓ ମାନେ ସେୟାର କରିବି, ମୋର ମାନେ ଏଇଟା ଚିନ୍ତା ଥିଲା। ମୁଁ ହ୍ୱାଟ୍ସଆପ୍ରେ ଗୋଟେ ଅଡ଼ିଓ ଫାଷ୍ଟ ରେକର୍ଡ଼ିଂ କଲି।
କାହିଁକିନା ଆପଣଙ୍କ ଆକ୍ଟିଂକୁ ନେଇକି ବହୁତ ପ୍ରଶ୍ନ କରାଯାଇଥିଲା ସେତେବେଳେ କି ସେ ଏତେ ଭଲ ଆକ୍ଟର ନୁହେଁ, ଆମେ ସିନେମାରେ ନବୁନି।
ଆଜ୍ଞା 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 ଆଜ୍ଞା, ହଁ, ନାଇଁ ସେଇଟା ତ ଠିକ୍ କଥା, କିନ୍ତୁ ମୋ ପାଖରେ କିଛି ଅପସନ୍ ନଥିଲା। ମୁଁ ସେଥିପାଇଁ ଫାଷ୍ଟ ହ୍ୱାଟ୍ସଆପ୍ ଖୋଲିଲି, ଗୋଟେ ଅଡ଼ିଓ ରେକର୍ଡ଼ କଲି, ଗୋଟେ ଅଡ଼ିଓ ରେକର୍ଡ଼ କଲି ଫାଷ୍ଟ, ସେଇଟାକୁ ମୋ ସରାଉଣ୍ଡିଂରେ,
କ'ଣ କ'ଣ ରେକର୍ଡ କରିଥିଲେ?
ରେବତୀ ମୁଁ ତମକୁ ବହୁତ ଭଲ ପାଉଛି, ସିଏ କହୁଛି ନାଇଁ କ'ଣ କହିଦେଲ ତମେ, ଏମିତି କରି ଗୋଟେ ଯାତ୍ରା ଷ୍ଟାଇଲରେ କରିଥିଲି, ତ ସେଇଟା ଭାଇରାଲ ହେଇଗଲା।
ଆଚ୍ଛା
ତ ମୁଁ କହିଲି ଆର ଅଡ଼ିଓ ଭର୍ସନ୍ ଯଦି ଭାଇରାଲ ତାହେଲେ ଭିଡ଼ିଓ ଭର୍ସନ୍ ବି ଭାଇରାଲ ହେବ। ଭିଡ଼ିଓ ମୁଁ କରିକି ତାପରେ କରିଥିଲି, ଆଉ ମୋ ଅଜାଣତରେ ସେଇଟା ଭାଇରାଲ ହେଇଥିଲା, ମୁଁ ଜାଣିନଥିଲି ସେଇଟା ଭାଇରାଲ ହେଇଛି।
ଓକେ,
ମୋତେ ଲୋକ ରାସ୍ତାରେ ରେକଗ୍ନାଇଜ୍ କଲେ, ଆରେ ଇଏ ଗୁଲୁଆ ଯେଉଁ ସିଏ କମେଡ଼ି କରି ୟାର ଗୋଟେ ଭିଡ଼ିଓ ଆସିଥିଲା।
ଆଚ୍ଛା, ଗୁଲୁଆଟା କାହିଁକି ଦେଲେ? ଗୁଲୁଆ ମାନେ ଆଶିଷ,
ମୋ ଘର ପାଖରେ ମୋ ଗାଁରେ ଗୋଟେ ପିଲାଟେ ଅଛି, ତା ନାଁ ଗୁଲୁଆ।
ଆଚ୍ଛା,
ତ ସେଇଟା ଯେତେବେଳେ ମୁଁ ମୋ ନାଁଟା କଲି, ମୋତେ ଜ୍ୟୋତି ଦାଦା ଯିଏ ମୋତେ ମାନେ ସପୋର୍ଟ କରିଥିଲେ ଫାଷ୍ଟ ଏ ଲାଇନ୍ରେ, ସେ କହିଲେ ତୁ ଏଇ ନାଁ କଣ୍ଟିନ୍ୟୁ କର, ବଢ଼ିଆ ହେବ। ତ ତାପରେ ମୁଁ ସେଇ ନାଁରେ ଚାଲିଲା। ଆଉ
ଲୋକ କିନ୍ତୁ ପ୍ରଥମେ ଗାଲୁଆ ଗାଲୁଆ ଡାକୁଥିବେ ତ,
ଏବେ ବି ନା ଲୋକ ଗଲୁଆ, ଗାଲୁଆ, ଗେଲୁଆ, ଗୁଲୁଗୁଲା, ତ ମାନେ ନା ଏପର୍ଯ୍ୟନ୍ତ ବି ମାନେ ଲୋକ କରେକ୍ଟ ନାହିଁ, ଯାହା ବି ଡାକୁଛନ୍ତି ଭଲ ପାଉଛନ୍ତି, ବାସ୍ ସେତିକି
କରେକ୍ଟ କରୁନାହାନ୍ତି।
क्या बात है।
ଦରକାର।
ସେଇଟା ଗୋଟେ ତ ଚର୍ଚ୍ଚା ଅଛି, ମାନେ ଲୋକର କାମ।
ମାନେ ଆପଣ ବିଲିଭ୍ କରିବେନି, ମାନେ ଏତେ ଭଲ ପାଉଛନ୍ତି, ମାନେ ମୁଁ ବି ଦିନେ ଦିନେ ମାନେ ନିଜକୁ ମାନେ ଏତେ ଖୁସି ଲାଗୁଛି, ଲୋକ ଏଇ ରେଟ୍ରେ ମୋତେ ଭଲ ପାଉଛନ୍ତି। ମାନେ ଗୋଟେ ଫ୍ୟାମିଲିର ମୁଁ ଯେଉଁଟା କେବେ ଜୀବନରେ ଭାବିନଥିଲି, ବାସ୍ ଆକ୍ଟିଂ କରି ଭାବିଥିଲି ଏତେ ପପୁଲାର ହେବି ବୋଲି ଭାବିନଥିଲି।
ସେଇଟା ତ ବହୁତ ବଢ଼ିଆ। ନିଜେ
ଗୋଟେ ଫ୍ୟାମିଲିର ମାନେ ମୁଁ ମୁଁ ବାପାଙ୍କ ସାଙ୍ଗରେ ଗୋଟେ ଷ୍ଟୋରି କହୁଛି। ମୁଁ ବାପାଙ୍କ ସାଙ୍ଗରେ ଯାଇଥିଲି, ଘରେ ତ ପୁଅ ବାପାଙ୍କ ପାଖରେ ନା। ବାପା କହିଲେ, ଆରେ ପୁଅ ଚାଲ ବାଇକ୍ରେ ଯିବା, ଜଣେ ନାଇଁ ଜଣେ ଏକ୍ସପର୍ଟ କହିଛନ୍ତି, ତାଙ୍କର 10 ଆଜି ଅବଢ଼ା ଖାଇକି ଆସିବ।
ପରିବା ଆଣି
ମୁଁ ଫାଷ୍ଟ ମନା କଲି, କହିଲା ହେ ଚାଲ ଯିବା। ମୁଁ ପଳେଇଲି ବାପାଙ୍କ ସାଙ୍ଗରେ। ବାପା ଘରେ ତ ପୁଅ ନା, ବାପା ଥୋଡ଼ି ନା ଜାଣିଛନ୍ତି।
ହଁ, ନିଶ୍ଚୟ, ସେଟା ତ ପୁଅ, ସେଇଟା ତ
ତାଙ୍କର ସବୁ କାନ୍ଦ କୁଆଡ଼େ ଚାଲିଛି। ମୁଁ ଯେତେବେଳେ ପହଞ୍ଚିଲି ମୋତେ ଦେଖି ଆଶ୍ଚର୍ଯ୍ୟ, ଭାଇ କମେଡ଼ି କର, କମେଡ଼ି କର କର। ଭାଇ 10ରେ କେମିତି କମେଡ଼ି କରିବି? ନା ନା ନା, ଯିଏ ମରିଗଲେ ସେ 92 ବର୍ଷ, ତାଙ୍କୁ ଆମେ ଭୁଲିଗଲୁଣୁ। ମୁଁ ସେ ଜାଗାରେ ବି ଯାଇ କମେଡ଼ି କରିକି ଆଇଛି। ତେଣୁ ଲୋକ କୋଉ ସିଚୁଏସନରେ ବି
ତ ବାପା ଯୋଉ ଦୁଃଖୀ ଥିବେ କିନ୍ତୁ ମନରେ ତ ଖୁସି ହଉଥିବେ ନା ପୁଅର ଏତେ ପପୁଲାରିଟି ଦେଖିକି।
ହଁ ବେଳେବେଳେ ବାପା ସେଇଟା ଜାଣିପାରନ୍ତିନି, କିନ୍ତୁ ଏବେ ସେଇଟା ବହୁତ ଫିଲ୍ କରୁଛନ୍ତି। କୋଉଠି ମୁଁ ବାପାଙ୍କ ସାଙ୍ଗରେ ପଳେଇଥିବି, ଲୋକ ଅଟକିଦେବେ, ନାଇଁ ନାଇଁ ନାଇଁ, ଏଠି କମେଡ଼ି କଲା ପରେ ଛଡ଼ା ହବ। ତ ଏମିତି ବହୁତ ଜାଗାରେ ହେଇଛି।
ବହୁତ ବାପା ଚାହାନ୍ତି କି ପୁଅଙ୍କ ପାଇଁ ପରିଚୟ ପାଆନ୍ତୁ ବୋଲି, ଏବଂ ମୁଁ ଭାବୁଛି ମଉସା ଆପଣ ଗୁଲୁଆଙ୍କ ପାଇଁ ସେଇ ପରିଚୟ ବି ପାଇଛନ୍ତି, ଆପଣ ଗୁଲୁଆଙ୍କ ବାପା ଭାବରେ ବି ସେ ପରିଚୟଟି ପାଇଛନ୍ତି ଏବଂ ଇଏ ନିହାତି ଭାବରେ ଗୋଟେ ରୋମ ଟାଙ୍କୁରା ମୁହୂର୍ତ୍ତ ଆପଣଙ୍କ ପାଇଁ ମଧ୍ୟ।
ଆଉ ଟିକେ ହଁ, ଟିକେ ଖୁସି ହେଇକି ଆଶୀର୍ବାଦ କରନ୍ତୁ, ସେ ଆଉ ଟିକେ ଆଗକୁ ଯିବେ।
ଆଜ୍ଞା ଆଜ୍ଞା
ବିଲକୁଲ। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ପିଣ୍ଟୁ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ଆଜ୍ଞା
ଆଜ୍ଞା ସାର୍।
ମୁଁ ଗୁଲୁଆଙ୍କ ଭିଡିଓ ଦେଖେ, ଭଲ ଲାଗେ ମତେ। କେପି ଭାଇ, ଗୁଡି ମ୍ୟାମ୍ ନମସ୍କାର।
ନମସ୍କାର।
ମୁଁ ଟିକେ ଗୋଟେ କଥା, ଛୋଟିଆ କଥାଟେ କହିବାକୁ ଚାହୁଁଛି, ସମୟ ତ ନାହିଁ, ବହୁତ ସମୟ ଟ୍ରାଏ କରୁଛି, ଲାଗିଛି।
ଆଜ୍ଞା
ଇଏ ଯୋଉ ଭିଡିଓ ସବୁ କରୁଛନ୍ତି, ଏ ଯୋଉ ଭାରି ଦ୍ୱିଅର୍ଥବୋଧକ ବେଳେ ବେଳେ ଯୋଉ କଥା ଗୁଡା ଆସୁଛି, ସମସ୍ତେ ଘରେ ମିଶିକି ଦେଖିପାରିବେନି, ମୁଁ ମୋ ଛୁଆଙ୍କୁ ଦେଖେଇ ପାରିବିନି।
ଆଜ୍ଞା ଆଜ୍ଞା।
ଏମିତି ନ କଲେ ଟିକେ ହୁଅନ୍ତାନି ନା?
ନାଇଁ ପିଣ୍ଟୁ ବାବୁ ବଢ଼ିଆ କଥାଟେ କହିଲେ।
ଭ୍ୟୁଜ ପାଇଁ ଟିକେ ଏମିତି କରୁଛନ୍ତି।
ଆଗରୁ ସେଇଟା ଆମେ କରୁଥିଲୁ ଯେତେବେଳେ ୟଙ୍ଗ ଜେନେରେସନ୍ ଦେଖୁଥିଲେ। ଏବେ କୌଣସି ଭିଡ଼ିଓ ଆମେ ପରିମାର୍ଜିତ କରିସାରିଲାଣୁ ଭିଡ଼ିଓରେ, ଏବଂ ପୁରା ଖାଣ୍ଟି ମାନେ ଶୁଦ୍ଧ ଶବ୍ଦ, କୌଣସି ଅଶ୍ଳୀଳ ଶବ୍ଦ କିମ୍ବା ଦୁଇ ଅର୍ଥ, ତିନି ଅର୍ଥ, ଚାରି ଅର୍ଥକ ବିଶେଷ ଶବ୍ଦ ନାହିଁ। ଆପଣ ଏବେ ଫ୍ୟାମିଲି ସହିତ ଆପଣ ଶାଶୁ ଶ୍ୱଶୁର ଦେଢ଼ଶାଶୁ ଓଗର ସମସ୍ତଙ୍କୁ ବସେଇ ଦେଖିପାରିବେ ଏବେ।
ଆଉ ମୁଁ କହିଦିଏ ଆପଣଙ୍କୁ,
ବାପ ସମ୍ପତ୍ତିରେ ବୋଧେ ବହୁତ ଇମୋସନାଲ କନ୍ଦେଇ ଦେଇଛନ୍ତି।
ହଁ, ବାପ ସମ୍ପତ୍ତି ଏବଂ ସବୁ ଜିନିଷରେ ଆମେ ଗୋଟେ ସୋସିଆଲ ମେସେଜ ବି ଦେଉଛୁ।
ହଁ,
ତେଣୁ ଆଉ କୌଣସି ଭିଡ଼ିଓ ଆମେ ପରିମାର୍ଜିତ କରୁଛନ୍ତି, ଏବେ ପ୍ରତ୍ୟେକ ଭିଡ଼ିଓ ଆପଣ ପୁରା ଟୋଟାଲ ପରିବାରରେ ଲଗେଇକି ଦେଖିପାରିବେ।
thank you.
ମାନେ ମୁଁ କହିବି ୟୁଥ୍ ମାନେ, ମୁଁ କହିବି ମୋ ଫ୍ରେଣ୍ଡସ୍ ମାନେ ଯୋଉମାନେ ଇଞ୍ଜିନିୟରିଂ, ଯୋଉମାନେ ବାହାରେ ରହୁଛନ୍ତି, ଆପଣଙ୍କ ଭିଡ଼ିଓ 2ରୁ 3 ଥର ମିନିମମ୍ ଦେଖି ସେମାନେ ହସନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ସେଟା ଷ୍ଟାର୍ଟିଂ ହୁଏ ଟିକେ,
ଏବେ ଟିକେ ମୁଁ କମେଇ ଦେଇଛି, କାହିଁକି ନା ମୁଁ ଭିଡ଼ିଓ ଟିକେ କମେଇ, ମୁଁ ଟିକେ ଏବେ ରିସର୍ଚ୍ଚରେ ଚାଲିଛି, ମାନେ କ'ଣ ନୂଆ କରିବି, କ'ଣ ନୂଆ କରିବି। ମୁଁ ଏବେ ଟିକେ କାମଠାରୁ ଦୂରେଇକି ଅଛି।
ଯେହେତୁ
ଟିକେ ବେଷ୍ଟ କରିବା ପାଇଁ ଚେଷ୍ଟା ଚାଲିଛି,
ହଁ
ଆପଣଙ୍କର ପିଲା ଆପଣଙ୍କଠୁ ବାହାରିଲେ, କମ୍ପିଟିସନ ବଢିଗଲାଣି, because ଦିବ୍ୟ ହୁଅନ୍ତୁ, ଅନୁଗୁଳିଆ ହୁଅନ୍ତୁ, ରାଜୁ ହୁଅନ୍ତୁ, ତ ସେମାନଙ୍କର କଣ୍ଟେଣ୍ଟ ପ୍ରାୟ ସବୁ ଦେଖିବାକୁ ଗଲା ଆଟ୍ ଏ ଟାଇମ୍ ସମସ୍ତଙ୍କର ସେମ୍ ଥାଏ।
ଆଜ୍ଞା, ହଁ, କମ୍ପିଟିସନ୍ ତ ବହୁତ ବଢ଼ି। ହୁଁ ହୁଁ ହଁ ହଁ, କମ୍ପିଟିସନ୍ ବଢ଼ିଗଲାଣି। ସେମ୍ ଥାଏ। ହଁ ହଁ ହଁ, ନାଇଁ ଛାଞ୍ଚ ସେମ୍ ରହିବ, ଥଟ୍।
ତ ଆପଣଙ୍କୁ ଏବେ ଲାଗେନି
ହଁ ନାଇଁ, ସେଇଟା ତ ଲାଗେ। ଦେଖନ୍ତୁ, ଯେହେତୁ ଆମ ସାଙ୍ଗରେ ଯେଉଁମାନେ କରୁଥିଲେ ତାଙ୍କ ଥଟ୍ ବି ମୁଁ ପଢ଼ିଛି, ସେମାନେ ବି ମୋ ଥଟ୍ ପଢ଼ିଛନ୍ତି, କାରଣ ଆମେ ଗୋଟେ ଜାଗାରେ ଫାଷ୍ଟ ଡିସ୍କସନ୍ କରୁଥିଲୁ।
ବାସ୍ ସେମାନେ ଆପଣ ପରିଶ୍ରମ କରି ଏତିକି, ସେମାନେ ମାନେ ଦୌଡ଼ି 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 ସେମାନେ ଚାଲି ଚାଲି ସେଠି ପହଞ୍ଚିଗଲେ, ତ ଆପଣଙ୍କୁ ଆଉ ଟିକେ ଲୋକକୁ ପହଞ୍ଚିବାକୁ ପଡ଼ିବ।
ସେଇଟା ହୁଏ, କାରଣ ଯେତେବେଳେ ଗାଁକୁ ଗୋଟେ ଗାଁକୁ ରାସ୍ତା ଫିଟି ନଥାଏ, ଜଣେ ଯେତେବେଳେ ଫାଷ୍ଟ ଯିଏ ରାସ୍ତା କରିଥିବ ତାକୁ ବେଶୀ କଷ୍ଟ ହୁଏ, ତାପରେ ତ ଇଜିଲି ସମସ୍ତେ ପହଞ୍ଚିଯାଆନ୍ତି। ହଁ
ଇଜିଲି ସମସ୍ତେ ଯିବେ। ତ ଆପଣ ବଢ଼ିଆ ପେନସିଲ୍ ଆର୍ଟ କରନ୍ତି, ବହୁତ ଗୁଡ଼େ ଆର୍ଟ ମଧ୍ୟ ଆମେ ଦେଖାଉଛୁ ଦର୍ଶକଙ୍କୁ।
ହଁ, ମୁଁ ଆର୍ଟ କରେ। ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେଇ ଅଭ୍ୟାସଟି ମଧ୍ୟ କ'ଣ ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା ତାଙ୍କୁ?
ସେଇଟା ମୋର ପିଲାବେଳୁ ଜନ୍ମଗତ, ସେଇଟା କଳା ଭଗବାନଙ୍କର, ଈଶ୍ୱରଙ୍କର ଦାନ ସେଇଟା। ସେଇଟା ମୁଁ ଯେତେବେଳେ ଟେନସନ୍ ହେଇଯାଏ ବହୁତ, ମୋ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଚାଲେ, ମୁଁ ବହୁତ ଟେନସନ୍ ହେଇଯାଏ, ମୁଁ ରାଗିଯାଏ ବହୁତ, ଏମିତି ବହୁତ ସିଚୁଏସନ୍, ମୁଁ ଆଉ କାହାକୁ କିଛି କୁହେନି, କବାଟ ବନ୍ଦ କରି ପେନସିଲ୍ ଆର୍ଟ କରେ, କାରଣ ସେଇଟା ଗୋଟେ ରିଲାକ୍ସ ମୋତେ ଲାଗେ।
କ୍ୟା ବାତ ହେ। ସୋ ରାଗନ୍ତୁନି, ଖୁସିରେ ରୁହନ୍ତୁ ଏବଂ ହସେଇବା ଆପଣଙ୍କ ଧର୍ମ ଆଉ ହସେଇବା ଆପଣଙ୍କ କର୍ମ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ କର୍ମରେ ଆପଣ ଆଗେଇ ଚାଲିଥାନ୍ତୁ।
ଆଶା କରିବୁ ଏଇ ଆର୍ଟକୁ ବି ଆପଣ ନିଜ କୋଉ ଭିଡ଼ିଓରେ ଦେଇଥିବେ। ଆଉ ଥରେ
ହଁ, ମୁଁ ସେ ଚେଷ୍ଟା କରୁଛି ସେଇଟା କରିବା ପାଇଁ।
Okay,
ପିସା କାହା ଚଉଠି ରାତିରେ ଯାଇକି ଡିଷ୍ଟର୍ବ କରିବେନି, ବେଟର ଯାଇକି ଭାତ ଡାଲି ଆଉ ତରକାରୀ କି ମାଂସ କରିକି ଖାଇବାକୁ ଡାକିବେ, ହେଲା।
thank you very much Ashish ଭାଇ, ଆସିଲେ, ସମୟ ଦେଲେ ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଟିକେ ଲେଟ୍ରେ ଆସିଲେ, ଆଉ ଥରେ କେତେବେଳେ ଆସିବେ ପୁରା କଥା
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା
ଆଉ ଥରେ ଆସିବେ,
କହିବେ।
ମୋତେ ଡାକିଲେ, ମୋ ମନ କଥା ଆମ ଭିଉର୍ସ ମାନଙ୍କ ପାଖରେ ପହଞ୍ଚେଇଲେ, ବହୁତ ବହୁତ ଧନ୍ୟବାଦ।
thank you.
Thank you very much. ଆଜି ତ ସମୟ ହେଇଛି ଖଲାସ।
ବିଲକୁଲ, ଆଉ ଥରେ କେତେବେଳେ ଆସିଲେ ଆଉ କିଛି ଜମେଇବା କଥା, ଆଉ କିଛି ଭାତ ଡାଲି ଖାଇକି ଯିବା ଘରକୁ।
Bye bye.
Have a good day.